ଆଜି ୫ ଲୋକସଭା ଆସନ ଆସ୍କା, କନ୍ଧମାଳ, ବଲାଙ୍ଗୀର, ବରଗଡ, ସୁନ୍ଦରଗଡ ଏବଂ ଏହା ଅଧିନସ୍ଥ ୩୫ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟିଂ ଚାଲିଛି। ଏହି ୫ ସଂସଦୀୟ କ୍ଷେତ୍ରରେ ମୋଟ ୭୯,୬୯,୮୮୭ ଜଣ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଏମାନଙ୍କ ମଧ୍ୟରେ ୪୦,୩୩,୯୯୨ ପୁରୁଷ ଥିବାବେଳେ ୩୯,୩୫,୦୪୪ ମହିଳା ଭୋଟର ଏବଂ ୮୫୧ ତୃତୀୟ ଲିଙ୍ଗୀ ଭୋଟର ରହିଛନ୍ତି। ସେହିପରି ୨,୧୩,୧୨୯ ଜଣ ପ୍ରଥମ ଥର ଭୋଟ ଦେବାକୁ ଯାଉଥିବା ବେଳେ ୧୬,୯୮,୫୧୬ ଜଣ ଯୁବ ତଥା ୨୦ରୁ ୨୯ ବର୍ଷ ବୟସର ଭୋଟର ଅଛନ୍ତି। ଏହି ପର୍ଯ୍ୟାୟରେ ଭୋଟ ପାଇଁ ୯୧୪୮ ମତଦାନ କେନ୍ଦ୍ର ରହିଛି। ଏଥିମଧ୍ୟରୁ ୧୦୯୦ଟି ସହରାଞ୍ଚଳ ଏବଂ ୮୦୫୮ଟି ଗ୍ରାମାଞ୍ଚଳରେ ରହିଛି। ତ ୧୦୪୧ଟି ବୁଥ୍ ସମ୍ପୂର୍ଣ୍ଣ ଭାବେ ମହିଳାଙ୍କ ଦ୍ୱାରା ଓ ୨୫ଟି ସମ୍ପୂର୍ଣ୍ଣ ଭାବେ ଭିନ୍ନକ୍ଷମ କର୍ମଚାରୀଙ୍କ ଦ୍ୱାରା ପରିଚାଳିତ। ୧୫୪୧ଟି ଆଦର୍ଶ ମତଦାନ କେନ୍ଦ୍ର କରାଯାଇଛି। ତେବେ ଏହି ପର୍ଯ୍ୟାୟରେ ୨୦% ସମ୍ବେଦନଶୀଳ ବୁଥ୍ ରହିଛି। ସେହିପରି ୫ ଲୋକସଭା କ୍ଷେତ୍ରରେ ମୋଟ ୪୦ ଜଣ ପ୍ରାର୍ଥୀ ନିର୍ବାଚନୀ ରଣାଙ୍ଗନରେ ଅଛନ୍ତି। ଏମାନଙ୍କ ମଧ୍ୟରୁ ୩୪ ପୁରୁଷ ଓ ୬ ଜଣ ମହିଳା ରହିଛନ୍ତି। ୩୫ ବିଧାନସଭା କ୍ଷେତ୍ରରେ ମୋଟ ୨୬୫ ଜଣ ପ୍ରାର୍ଥୀ ଭାଗ୍ୟ କରୁଥିବା ବେଳେ ଏମାନଙ୍କ ମଧ୍ୟରେ ୨୨୪ ଜଣ ପୁରୁଷ ଓ ୪୧ ଜଣ ମହିଳା ଅଛନ୍ତି। ତେବେ ୫ ଲୋକସଭା ଆସନରେ ହେଭିୱେଟ୍ଙ୍କ ମଧ୍ୟରେ ଅଛନ୍ତି ବଲାଙ୍ଗୀର ବିଜେପି ପ୍ରାର୍ଥୀ ସଙ୍ଗୀତା କୁମାରୀ ସିଂଦେଓ ଓ କଂଗ୍ରେସର ସୁରେନ୍ଦ୍ର ସିଂ ଭୋଇ, ସୁନ୍ଦରଗଡ଼ର ବିଜେପି ପ୍ରାର୍ଥୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ବିଜେଡି ପ୍ରାର୍ଥୀ ତଥା ହକି ତାରକା ଦିଲୀପ ତିର୍କୀ। ସେହିଭଳି ବରଗଡ଼ରେ ବିଜେପିର ବରିଷ୍ଠ ନେତା ପ୍ରଦୀପ ପୁରୋହିତ ଓ କନ୍ଧମାଳରେ ବିଜେଡିର ଅଚ୍ୟୁତ ସାମନ୍ତ ରହିଛନ୍ତି। ତେବେ ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ରହିଛି ଯେଉଁଟାରେ କି ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି। ଗୋଟେ ହେଉଛି ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ନିର୍ବାଚନ ମଣ୍ଡଳୀ, ଅନ୍ୟପଟେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢୁଛନ୍ତି। ତେବେ ଯଦି କହିବା ପାଖାପାଖି ରାଜ୍ୟରେ ଯଦି କହିବା ୫ ସଂସଦୀୟ କ୍ଷେତ୍ରରେ ୯୧୪୮ଟି ବୁଥ୍ କରାଯାଇଛି। ତେବେ ସେଥିମଧ୍ୟରୁ ୨୦% ଯଦି କହିବା ଅତ୍ୟନ୍ତ ସମ୍ବେଦନଶୀଳ ବୁଥ୍ ରହିଛି, ଯେଉଁଠାରେ କି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ଫୁଲବାଣୀରେ ମଧ୍ୟ ଯଦି କହିବା ସକାଳ ୭ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ଭୋଟରମାନେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ସାବ୍ୟସ୍ତ କରୁଛନ୍ତି, ଅର୍ଥାତ୍ ସେମାନଙ୍କର ନେତା ବାଛୁଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ସୁଶାନ୍ତ ଦିଗାଲ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଯେଉଁଭଳି ଭାବେ ୫ ସଂସଦୀୟ କ୍ଷେତ୍ରରେ ଭୋଟ ପଡ଼ିବାକୁ ଯାଉଛି ଏବଂ ସେଥିମଧ୍ୟରୁ ଯଦି କହିବା ଫୁଲବାଣୀର ଫୋକସରେ ମଧ୍ୟ ସମସ୍ତଙ୍କ ରହିଛି, ତେବେ ଅତ୍ୟନ୍ତ ଯଦି କହିବା ସକାଳ ୭ଟାରୁ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ, କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା?
ନିଶ୍ଚିତ ଭାବରେ ଆମେ କହିବା ଫୁଲବାଣୀର ବିଭିନ୍ନ ସ୍ଥାନରେ ବିଭିନ୍ନ ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ପୋଲିଂ କାର୍ଯ୍ୟକ୍ରମ ଚାଲୁ ରହିଛି। କିନ୍ତୁ ଫିରିଙ୍ଗିଆ ବ୍ଲକରେ ଯଦି ଆମେ କହିବା, ଫିରିଙ୍ଗିଆ ବ୍ଲକରେ ଯୋଉ ରହିଛି ପବିଙ୍ଗା ପଞ୍ଚାୟତରେ ରହିଛି ଦଣି ଗାଁରେ ରହିଛି, ଯୋଉ ଗାଁରେ କି ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଭୋଟ ବର୍ଜନ କରିଛନ୍ତି। ଆମ ସହିତ କିଛି ଲୋକ ରହିଛନ୍ତି, କାହିଁକି ସେମାନେ ବର୍ଜନ କରିଛନ୍ତି ଭୋଟକୁ, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଆମ ସହିତ ତାଙ୍କର ଆମର ଯୋଉ ଗାଁର କିଛି ଲୋକ ରହିଛନ୍ତି, ଆମେ ତାଙ୍କ ସହିତ କଥା ହେବା। କଣ ରହିଛି, କାହିଁକି ଆପଣମାନେ ଆଜି ଭୋଟକୁ ବର୍ଜନ କରୁଛନ୍ତି ଆଉ ରାଜରାସ୍ତା ବୁଲିଛନ୍ତି କଣ ପାଇଁ?
ଆଜ୍ଞା, ଆମର ତ ରାସ୍ତା ହେଇପାରୁନାହିଁ କି ଭୋଟ ପୋଲିଂ ହେଉନାହିଁ। ଆମର ତ 20-25 କିଲୋମିଟର ଯାଇକିରି ଆମେ ଭୋଟ ଦେବାକୁ ପଡୁଛି। ଆମର ତ ଘାଟି ପାହାଡ଼ ଅଞ୍ଚଳ, ଏଣୁକରି ଆମର ଭୋଟ ହେବାର ବି ସମ୍ଭବ ନାହିଁ କି ଆମର ତ ଗାଡ଼ି ଘୋଡ଼ା କୌଣସି ଚାଲୁନାହିଁ, ରାସ୍ତାଘାଟ ବି ନାହିଁ। ଆମେ ଘାଟି ପାହାଡ଼ ଚଢ଼ିକିରି ଆମେ ସେଠି ଚାଲୁଛୁ। ଯେହେତୁ ଆମର ରାସ୍ତା ବହୁତ ଦିନରୁ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି, କୌଣସି ପ୍ରତିଶ୍ରୁତିର ଫଳ ମିଳୁନାହିଁ। ଆଉ ବହୁତ ଦିନ ଆମେ ବି ରାଲି ମଧ୍ୟ କରିଛୁ, ଆଉ ବହୁତ ଦିନ ପର୍ଯ୍ୟନ୍ତ ଏଇଟା ରାସ୍ତା ପବିଙ୍ଗିଆ ଲାପତର ଛକଟାରୁ ମିଣିଆ ପର୍ଯ୍ୟନ୍ତ ଏତିକି ପର୍ଯ୍ୟନ୍ତ ଆମେ ଗୋଟେ ବିଚୁ ହେଲେ ଆମେ ଗୋଟେ ଉପକୃତ ହେବୁ ବୋଲିକିରି ଆମେ ଧାରଣାରେ ବସିଛୁ। ତେଣୁ ଆମର ସେଟା ସେଥିପାଇଁ ଆମେ ବର୍ଜନ କରୁ।
ନିଶ୍ଚିତ ଭାବରେ ଆମମାନେ ଶୁଣିପାରୁଥିଲୁ କିଛି ଦୌଡ଼ି ଗାଁର କିଛି ବୁଦ୍ଧିଜୀବୀ ମାନେ ରହିଥିଲେ, ସେମାନେ ଯାହାଙ୍କର ମତ ପ୍ରକାଶ କରୁଥିଲେ ଯେ କି ରାସ୍ତାର ସମସ୍ୟା ଥିବା ଯୋଗୁଁ ସେମାନେ ଭୋଟକୁ ବର୍ଜନ କରୁଛନ୍ତି। ଆହୁରି ବି ଆଉ କିଛି ବ୍ୟକ୍ତି ରହିଛନ୍ତି, ତାଙ୍କ ସହିତ ବି ଆମେ କଥା ଆଲୋଚନା କରିବା ତ କଣ ପାଇଁ ସେମାନେ ଭୋଟକୁ ବର୍ଜନ କରୁଛନ୍ତି ଏବଂ ଏଇ ଗାଁରେ କଣ ବୁଥ ଅଛି ନା ନାହିଁ, ଆଉ ବହୁତ ସଂଖ୍ୟାରେ ସେମାନେ ଏଇ ଜାଗାରେ ଅଛନ୍ତି, ତ ଆମେ ତାଙ୍କ ସହିତ କଥା ହେବା। କାହିଁକି ଆଜ୍ଞା ଆପଣମାନେ ଏଇ ଭୋଟକୁ ଆଜି ବର୍ଜନ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆମର ଦୀର୍ଘ ଦିନ ହେଲାଣି ଆମର ରାସ୍ତା ପାଇଁ ବହୁତ ଆଗକୁ ପୁରା ଆମର ଜିଲ୍ଲାପାଳଙ୍କୁ ଆଉ କେତେ ଏମିତି ଦରଖାସ୍ତ ଦେଇ ଦେଇ ଆଲିଆ ହେଲୁଣି, ଆଉ କେତେ ନେତା ମନ୍ତ୍ରୀ ଆସିଲେ ବି ଆମର ଖାଲି ପ୍ରତିଶ୍ରୁତି ଦେଉଛନ୍ତି, କିଛି କାମ ହଉନାହିଁ। କିନ୍ତୁ ଏମିତି ତ ଆମର ବହୁତ ବର୍ଷ ହେଲାଣି, କେବେ ହେଲେ ରାସ୍ତାର ଯେ ଯେଉଁଭଳି ଭାବରେ ଆପଣମାନେ ଆସିଥିବେ ଦେଖିଲେ, ଯୋଉ କି ମା ପ୍ରସବ ହେଇକି ଯାଉଥିବ ସେ ଅଧା ବାଟରେ ହିଁ ପ୍ରସବ କରି ଯାଉଛି।
ଏଠି କେତେ ଭୋଟର ରହିଛନ୍ତି ଏ ଗାଁରେ?
ଆଜ୍ଞା 350ରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି।
ଆଗରୁ କେବେ ପ୍ରଶାସନକୁ ଏ ବାବଦରେ କଣ ଜଣାଇଥିଲେ କି?
ଆଜ୍ଞା ନିହାତି ଜଣେଇଥିଲୁ ଆମେ ଆଗରୁ, ସେ ବିଡିଓକୁ ଦେଇଥିଲୁ ଆଉ ଆମର ଜିଲ୍ଲାପାଳଙ୍କୁ ମଧ୍ୟ ଦରଖାସ୍ତ ଦେଇଥିଲୁ।
କଣ ପ୍ରତିଶ୍ରୁତି ଦେଇଥିଲେ?
ଆଜ୍ଞା ସେମାନଙ୍କର କିଛି ଖାଲି ଦେଖା ଦେଖା ବୋଲେ ଏମିତି ଗଡ଼େଇ ଚାଲିଥିଲେ, ଆମେ କେତେ ତାଙ୍କ ପାଖକୁ ଧାଇଁ ଧାଇଁ ହାଲିଆ ହେଇଥିଲୁ, ଆଉ ସେଥିପାଇଁ ଆମେ ଆମର ଭୋଟଟା ଆଜି ବର୍ଜନ କରିବା ବୋଲି ନିଷ୍ପତ୍ତି ନେଇଛୁ।
ଆପଣ କଣ ସବୁ ଦାବି ରହିଛି? ଯଦି ଆପଣଙ୍କର ଭୋଟ ବର୍ଜନ କରିଛନ୍ତି ତ ଦାବି କଣ ରଖୁଛନ୍ତି?
ଆଜ୍ଞା ଆଜି ଆମେ ଦାବି ଏଇ ରଖୁଛୁ ଯେ ଆମର ରାସ୍ତାଟା ମୁଖ୍ୟତଃ ରାସ୍ତା ଏବଂ ଆଉ ବୁଥଟା ଆମ ପାଖରେ ଯଦି ଆମ ସ୍କୁଲରେ ହୁଅନ୍ତା ଆମର, ସେଥିପାଇଁ ଆମେ ଦୌଣି ସ୍କୁଲରେ କଲେ ଭଲ ହୁଅନ୍ତା ବୋଲି ଆମେ ଭାବୁ।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲୁ ସେମାନଙ୍କର ଭୋଟ ବର୍ଜନ କରିବାର ମୁଖ୍ୟ କାରଣ ହଉଛି ରାସ୍ତାକୁ ନେଇକି ସେମାନେ ଭୋଟକୁ ବର୍ଜନ କରନ୍ତି। ଆଉ ବିଶେଷ ଭାବରେ ଆମେ ଯଦି ଦେଖିବା ଏଇ ଗାଁରେ କୌଣସି ବୁଥ ନାହିଁ, ଯାହାଫଳରେ ସେମାନେ ଅନ୍ୟ ଗାଁକୁ ଯାଇକି ଭୋଟ ଦେବା ପାଇଁ ତାଙ୍କ ପାଇଁ କଷ୍ଟକର ହେଇଯାଉଛି।
ନିହାତି ଭାବେ ସୁଶାନ୍ତ, ଯାହାକି ବର୍ତ୍ତମାନ ଯେଉଁ ୫ ସଂସଦୀୟ କ୍ଷେତ୍ରରେ ବର୍ତ୍ତମାନ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ଆପଣ ସୂଚନା ଦେଉଥିଲେ କି ଫିରିଙ୍ଗିଆରୁ ଏହି ଖବର ଆସିଛି କି ସେଠାର ଭୋଟରମାନେ ଭୋଟ ବର୍ଜନ କରିଛନ୍ତି, ଅନେକ ମୌଳିକ ସୁବିଧାରୁ ବଞ୍ଚିତ ଥିବା ଯୋଗୁଁ ସେମାନେ ଭୋଟ ବର୍ଜନ କରିଛନ୍ତି, କିନ୍ତୁ ପାଖାପାଖି କେତେ କିଲୋମିଟର ଦୂରରେ ତାଙ୍କର ବୁଥ କରାଯାଇଛି ଯାହାଫଳରେ କି ସେମାନେ ସେ ଜାଗାକୁ ଯାଇପାରିବେନି ଏବଂ ନିଜର ମତାଧିକାର ସାବ୍ୟସ୍ତ କରିବେନି?
ତେଣୁକରି ସେମାନଙ୍କର ବୁଥ ରହିଛି ମିନିମମ୍ ଗୋଟେ 10 କିଲୋମିଟର ଦୂରରେ ରହିଛି, ଯାହାଫଳରେ ସେମାନେ ଯିବା ଆସିବା ପାଇଁ ସେମାନଙ୍କ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିହାତି ଭାବେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, କିନ୍ତୁ ଯଦି କହିବା ଯେଭଳି ଭାବେ ସେମାନେ ଅନେକ ଥର ମଧ୍ୟ ଅନେକ ଅଧିକାରୀଙ୍କୁ ମଧ୍ୟ ନିବେଦନ କରିଛନ୍ତି, କିନ୍ତୁ କୌଣସି ପ୍ରକାର ସେମାନଙ୍କୁ ସୁରକ୍ଷିତ ଭାବେ ନିଆଯାଇ ମତାଧିକାର ସାବ୍ୟସ୍ତ କରିବା ପାଇଁ କୌଣସି ବନ୍ଦୋବସ୍ତ ବର୍ତ୍ତମାନ ସୁଦ୍ଧା ମଧ୍ୟ କରାଯାଇ ନାହିଁ।
ନା, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସରକାରଙ୍କ ତରଫରୁ କୌଣସି ସୁବିଧା ବର୍ତ୍ତମାନ ମାନେ କରିପାରି ନାହାନ୍ତି। କେହି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବ୍ଲକ ଅଧିକାରୀ ମାନେ ମଧ୍ୟ ଏଠିକୁ ଆସିପାରି ନାହାନ୍ତି, ଯାହାଫଳରେ ସେମାନେ ଏହି ସ୍ଥାନରେ ଗୋଟିଏ ସ୍ଥାନରେ ବସିକି ସେମାନେ ଧାରଣାରେ ବସିଛନ୍ତି।
ନିହାତି ଭାବେ ଧାରଣାରେ ବସିଛନ୍ତି। ନିହାତି ଭାବେ ଏକ ସମ୍ବେଦନଶୀଳ ଘଟଣା ମଧ୍ୟ କହିପାରିବା, ଯେହେତୁ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। କିନ୍ତୁ ପାଖାପାଖି କେତେ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରୁନାହାନ୍ତି ସୁଶାନ୍ତ?
400ରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି, ଆଉ ସେମାନେ ଗୋଟେ ବି ଜଣେ ବି ଲୋକ ସେ ଭୋଟର ମାନେ ଭୋଟ ଦେବା ପାଇଁ ଯାଇନାହାନ୍ତି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଯେଭଳି ଭାବେ ଏହି ଚିତ୍ର ଆସୁଥିଲା କି ଯଦି କହିବା ୫ ସଂସଦୀୟ କ୍ଷେତ୍ରରେ ବର୍ତ୍ତମାନ ମତାଧିକାର ସାବ୍ୟସ୍ତ କରୁଥିବା ବେଳେ ଭୋଟରମାନେ ବର୍ତ୍ତମାନ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଅଞ୍ଚଳରୁ ଏହି ଚିତ୍ର ଆସୁଛି କି ପାଖାପାଖି 400 ଭୋଟର ସେମାନେ ଭୋଟ ବର୍ଜନ କରିବା ପାଇଁ ଗୋଟିଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି, କାହିଁକିନା ତାଙ୍କ ଯଦି କହିବା ତାଙ୍କର ବସ ସ୍ଥାନ ସ୍ଥଳରୁ ଯେଭଳି ଭାବେ ପାଖାପାଖି 10ରୁ 15 କିଲୋମିଟର ଦୂରତାରେ ବୁଥ କରାଯାଇଛି, ତେବେ କୌଣସି ପ୍ରକାର ସେମାନେ ଯିବା ପାଇଁ ସକ୍ଷମ ନାହାନ୍ତି ଏବଂ ତାକୁ ଦାବି କରି ସେମାନେ ଧାରଣାରେ ବସିଛନ୍ତି ଏବଂ ଭୋଟ ବର୍ଜନ କରିବା ପାଇଁ ଗୋଟିଏ ପ୍ରକାର ନାରା ଦେଇଛନ୍ତି। ତେବେ ଯଦି କହିବା ଅନେକ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ କିଛି ଜାଗାରେ ପିଙ୍କ ବୁଥର ମଧ୍ୟ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ତେବେ ସିଧାସଳଖ ବଣାଇରୁ ରାକେଶ ଆମ ସହିତ ଅଧିକ ସୂଚନା ଦେଉଛନ୍ତି। ତେବେ କ'ଣ ସୂଚନା ଦେଉଛନ୍ତି ଆସନ୍ତୁ ନଜର ପକାଇବା।
ବେଳେ ଆମେ ଅଛୁ କୋଇଡ଼ା ବ୍ଲକର ଛିଡ଼ାକୁଦର ଗ୍ରାମରେ। ଆସନ୍ତୁ ପଚାରି ବୁଝିବା ଏଠାରେ ମତଦାତାମାନେ ଯେଉଁ ବିଧାନସଭା ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ କେତେ ଆଗ୍ରହୀ ଅଛନ୍ତି ଏବଂ ସେମାନେ କେତେବେଳେ ଆସିକି ଏଠି ପହଞ୍ଚିଲେଣି, ପ୍ରଶାସନ ବିଭାଗରୁ କ'ଣ ବ୍ୟବସ୍ଥା ହେଇଛି, ଆସନ୍ତୁ ପଚାରିବା ଜଣେ ମତଦାତାଙ୍କ ପାଖରୁ। ଆପଣ କେତେବେଳେ ଆସିଲେଣି, କେମିତି କ'ଣ ବ୍ୟବସ୍ଥା ରହିଛି, କେତେ ନମ୍ବର ଭୋଟ ଦେବେ?
ମୁଁ ଏଇଟା ଫାଷ୍ଟ ଥର ଭୋଟ ଦେବା ପାଇଁ ଆସିଛି। ସକାଳୁ 6:30ରୁ ଆସିଛି, ଲାଇନ୍ ଲାଗି ଲମ୍ବା ଲାଇନ୍ ଲାଗିଛୁ ସମସ୍ତେ।
ଏଠି ବ୍ୟବସ୍ଥା ବହୁତ ଭଲ ଅଛି, ସମସ୍ତେ ଲାଇନ୍ ଲାଗିଛନ୍ତି।
କେତେ ଉତ୍ସାହ ଅଛନ୍ତି ଆପଣ?
ଏଇ ଗଣତନ୍ତ୍ର ପର୍ବ ପାଇଁ ଆମେ ବହୁତ ଖୁସିରେ ଅଛୁ। ନିଜ ଗାଁ ପାଇଁ, ନିଜ ଦେଶ ପାଇଁ ଯୋଗ୍ୟ ନେତା ବାଛିବା ପାଇଁ ଭୋଟ ଦେଇକି ଯୋଗ୍ୟ ନେତା ବାଛିପାରିବା।
ଦେଖୁଥିଲେ ଆପଣ ଗଣତନ୍ତ୍ରର ଏଇ ଉତ୍ସବ ପାଇଁ କେତେ ଆଗ୍ରହ ସହିତ ଲମ୍ବା ଲାଇନରେ ସକାଳ 6ଟାରୁ ଲୋକେ ଲାଇନରେ ଛିଡ଼ା ହେଇଛନ୍ତି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ। ଏଇ ଛିଡ଼ାକୁଦର ଗ୍ରାମରେ ଯେଉଁ CPIM ଦଳର ଯିଏ ବିଧାୟକ ପ୍ରାର୍ଥୀ ରହିଛନ୍ତି, ସେ ମଧ୍ୟ ଲମ୍ବା ଲାଇନରେ ଛିଡ଼ା ହେଇ ନିଜର ଭୋଟ ଦେବା ପାଇଁ ଛିଡ଼ା ହେଇଛନ୍ତି। ଆସନ୍ତୁ ଆମେ ପଚାରି ବୁଝିବା ସେ କେତେବେଳୁ ଛିଡ଼ା ହେଇଛନ୍ତି ଏବଂ ଭୋଟ ଦେବା ପାଇଁ କେତେ ଆଗ୍ରହ ଅଛନ୍ତି।
ଦେଖନ୍ତୁ, ଆଜି ଯେଉଁ ଆମର ଗଣତନ୍ତ୍ର ଯେଉଁ ପର୍ବ ଚାଲିଛି, ଆଉ ସକାଳୁ ସକାଳୁ ଜନସାଧାରଣ ଆସିକି ପହଞ୍ଚନ୍ତି ଏବଂ ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଆସିକି ଲାଇନରେ ଛିଡ଼ା ହେଇଛି। ଆଜି ସମସ୍ତେ ଭୋଟ ଦେବେ, ସମସ୍ତଙ୍କର ଅଧିକାର ଅଛି ଏ ଅଞ୍ଚଳର ଡେଭଲପମେଣ୍ଟ ପାଇଁ, ଦେଶର ଉନ୍ନତି ପାଇଁ, ଦେଶର ଭବିଷ୍ୟତ ପାଇଁ। ଆଉ ସମସ୍ତେ ଲାଇନରେ ଛିଡ଼ା ହେଇଛନ୍ତି। ଯେଉଁମାନେ ଆସିପାରୁନାହାନ୍ତି କିମ୍ବା ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ଭୋଟ ଦେବା ପାଇଁ ଆମେ ଉତ୍ସାହିତ କରୁଛୁ ଏବଂ ସେମାନେ ମଧ୍ୟ ଆସିକି ଭୋଟ ଦେଉଛନ୍ତି। ଯେଉଁମାନେ ଜାଣିପାରୁନାହାନ୍ତି, ଦେଖିପାରୁନାହାନ୍ତି, ତାଙ୍କୁ କୁହାହେଉଛି କେଉଁ ଚିହ୍ନରେ ଦେବେ, ତାଙ୍କୁ ମଧ୍ୟ ସେମାନେ ତାଙ୍କର ସମ୍ପର୍କୀୟ ଲୋକଙ୍କୁ ନେଇକି ଆଜି ଭୋଟ ଦେଉଛନ୍ତି। ଏବଂ ମହଲ ଆପଣ ଦେଖିପାରୁଥିବେ, ବହୁତ ମାନେ ଲାଇନରେ ଛିଡ଼ା ହେଇଛନ୍ତି ଏବଂ ବହୁତ ଭିଡ଼ ମଧ୍ୟ ଅଛି। ଏଣୁ ସମସ୍ତେ ଉତ୍ସାହିତ ହେଇକି ଭୋଟ ଦେଉଛନ୍ତି।
ଦେଖନ୍ତୁ, ଯେଉଁ ନିର୍ବାଚନ ମଣ୍ଡଳୀ ବଣେଇ ନିର୍ବାଚନ ମଣ୍ଡଳୀର 309ଟି ବୁଥରେ ଆଜି ମତଦାନ ଚାଲିଥିବା ବେଳେ ସେ ଭିତରୁ ଦେଖନ୍ତୁ 50ରୁ ଉର୍ଦ୍ଧ୍ୱ ସମ୍ବେଦନଶୀଳ ଭୋଟ କେନ୍ଦ୍ର ରହିଛି ଏବଂ 5ରୁ ଉର୍ଦ୍ଧ୍ୱ ମାଓ ମଧ୍ୟ ରହିଛି, ମାଓ ଅଞ୍ଚଳ ରହିଛି। ସେଥିପାଇଁ ପ୍ରଶାସନ ବିଭାଗ ପକ୍ଷରୁ କଡ଼ାକଡ଼ି ଭାବେ ତାକୁ ରଖାଯାଇଛି ସେଣ୍ଟରକୁ। ଏବଂ ଦେଖୁଥିବେ ଆପଣ ଲୋକ କେତେ ଆଗ୍ରହ ଅଛନ୍ତି, କେତେ ଉତ୍ସାହ ସହିତ ଅଛନ୍ତି, କେତେ ଏଇ ନିର୍ବାଚନକୁ ନେଇକି ସେମାନେ କେମିତି ନିଜର ଭୋଟ ସାବ୍ୟସ୍ତ କରିବେ। ବଣେଇରୁ ରାକେଶ ପ୍ରଧାନଙ୍କ ରିପୋର୍ଟ, MBC TV।
ତେବେ ଯେଉଁଭଳି ଭାବେ ବଣାଇରୁ ରାକେଶ ପ୍ରଧାନ ଗୋଟେ ପ୍ରକାର ଆମ ସହିତ ସୂଚନା ରଖୁଥିଲେ କି ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ ଏବଂ ବିଭିନ୍ନ ବୁଥରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା କର୍ମୀମାନଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି ଏବଂ ପ୍ରିଜାଇଡିଂ ଅଫିସରମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ମତାଧିକାର ସାବ୍ୟସ୍ତ କରୁଛନ୍ତି। ଅନ୍ୟପଟେ ଯଦି କହିବା, ବିଶେଷ ଜାଗାରେ ମହିଳାମାନଙ୍କ ପ୍ରତି ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭିନ୍ନକ୍ଷମ ଭୋଟରମାନଙ୍କ ପ୍ରତି ମଧ୍ୟ ଯଦି କହିବା ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଅନ୍ୟପକ୍ଷେ ସିଧାସଳଖ ଆମ ସହିତ କଣ୍ଟାବାଞ୍ଜିରୁ ମଧ୍ୟ ଯୋଡ଼ି ହୋଇଛନ୍ତି ତୁଳସୀରାମ ଯୋଡ଼ି ହୋଇଛନ୍ତି କି ତୁଳସୀରାମ, ଯଦି କହିବା ଯେଭଳି ଭାବେ ଗଣତନ୍ତ୍ରର ମହାପର୍ବ ଆଜି ଆରମ୍ଭ ହୋଇଛି ଏବଂ ଆଜି ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ରହିଛି, ତେବେ ଶାନ୍ତି ଶୃଙ୍ଖଳାର ସହିତ ଅନେକ ଜାଗାରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସମସ୍ତଙ୍କ ଫୋକସରେ ଆଜି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ରହିଛି, କାହିଁକିନା ଯେହେତୁ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢୁଛନ୍ତି ତେବେ ସମସ୍ତଙ୍କ ଫୋକସ ରହିଛି ଏହି ନିର୍ବାଚନ ମଣ୍ଡଳୀ ଉପରେ। କିଭଳି ଚାଲିଛି ଭୋଟ ଗ୍ରହଣ?
ଦେଖନ୍ତୁ କାଦମ୍ବରୀ, ମୁଁ ସିଧାସଳଖ ସୂଚନା ଦେବାକୁ ଚାହୁଁଛି। ବର୍ତ୍ତମାନ ସାରା ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ମତଦାନ କାର୍ଯ୍ୟକ୍ରମ ଚାଲିଛି ଏବଂ କଣ୍ଟାବାଞ୍ଜି ଏକ ଚର୍ଚ୍ଚାର ଚେହେରା ଏବଂ ସମ୍ବେଦନଶୀଳ ଚେହେରା, ଯୋଉଠି ଖୋଦ୍ ମୁଖ୍ୟମନ୍ତ୍ରୀ ସୁପ୍ରିମୋ ଏଠି ନିର୍ବାଚନ ଲଢୁଛନ୍ତି। ଏବଂ ପାଖାପାଖି ଆମେ ଯଦି କହିପାରିବା, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ 134ଟା ମତଦାନ କରାଯାଇଛି ଏବଂ 134ଟା ମତଦାନ ଭିତରେ ଆମେ ଯଦି କହିପାରିବା 2,88,055 ଜଣ ଭୋଟ ମତଦାନ କରିବେ ଏବଂ ତାଙ୍କର ମତଦାନରେ ଅନେକ ଲୋକଙ୍କର ଭାଗ୍ୟ ବିଧାତା ଅଛି, ଜନତା ଦଳ ଅଛନ୍ତି ଏବଂ ମୁକ୍ତ ଏବଂ ଅବାଧ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଛି ଏବଂ ଏଭଳି ସୁନ୍ଦର ଏବଂ କେମିତି ଶାଳୀନତା ଭିତରେ ହେଇପାରିବ ମତଦାନ, ସେ ଉପରେ ପ୍ରଶାସନ, ବଲାଙ୍ଗୀର ପ୍ରଶାସନ ତତ୍ପରତା ଦେଖାଇଛି। ଆମ ସହିତ କିଛି ଭୋଟର ଅଛନ୍ତି, ମହିଳା ଭୋଟର ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଏବଂ ଆଜି ଆପଣ ଭୋଟ ଦେଉଛନ୍ତି, କେମିତି ଖୁସି ଅନୁଭବ କରୁଛନ୍ତି?
ଆଜ୍ଞା ନମସ୍କାର। ବ୍ଲକ ବହୁତ ବଢିଆ
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆପଣ କେତେ ଥର ଭୋଟ ଦେଲେଣି? ବିଶେଷ କରି ଏ ବର୍ଷ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନିଜେ ଭାବରେ ଉଠୁଛନ୍ତି, କେତେ ଉତ୍ସାହିତ ଅଛନ୍ତି
ବହୁତ ଉତ୍ସାହିତ ଅଛୁ ଆମେ ବି। ଆପଣ ଭଲ କରି
ଆପଣ? କୋଉ ଭଳି ନେତାକୁ, କୋଉ ଭଳି ଲୋକ ପ୍ରତିନିଧିକୁ ମତଦାନ ଦେବା ପାଇଁ ସ୍ଥିର?
ସବୁ ଲୋକ।
ଦେଖୁଥିଲେ ଜଣେ ମହିଳାଙ୍କ ଠାରୁ ସିଧାସଳଖ ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଯିଏ ଦୁଃଖ ସୁଖର ସାଥୀ ହେବେ, ଯିଏ ତାଙ୍କ ପାଇଁ କାମ କରିବେ ଏବଂ ସେ ଯେତେବେଳେ ତାଙ୍କୁ ଯାହାକୁ ବିଶ୍ୱାସ ଭରସା କରୁଥିଲେ, ସେ ତାଙ୍କୁ ମତଦାନ ଦେବା ପାଇଁ ସେ ସ୍ଥିର କରିଛନ୍ତି। ଆମ ସହିତ କିଛି ବୟସ୍କ ଭୋଟର୍ସ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ଆପଣ କାହାକୁ ଆଜି ମତଦାନ କରିବେ? ଜନତା ଦଳ ଜନାର୍ଦ୍ଦନ ହିସାବରେ କାହାକୁ ଆଶୀର୍ବାଦ କରିବେ ଏବଂ ଆଜି ଆପଣ ମତଦାନ ଦେବା ପାଇଁ କେତେ ଉତ୍ସାହିତ ଅଛନ୍ତି?
ତ ଓଡ଼ିଶାର ଯେତେ ବି ପଞ୍ଚାୟତର ଯେତେ ବି ଭୋଟର ଅଛନ୍ତି, ଦେବାର ଲାଗି ଏତେ ଗହଳି ଆଉ ସବୁ ଶାନ୍ତି ଶୃଙ୍ଖଳାରେ ନିଜେ ବଜାୟ ରଖୁଛନ୍। ଶାନ୍ତି ଶୃଙ୍ଖଳା ଆଜି ବହୁତ ଭୋଟ ଦେବା।
ଆପଣ କେତେ ଲୋକ ପାଖାପାଖି ଏଠି ଭୋଟ?
ଆଜ୍ଞା, ଆମର ପଞ୍ଚାୟତର ଏଇଟା ଦୁଇଟା ବୁଥ ଅଛି ଆଜ୍ଞା। ଦୁଇଟା ବୁଥ 80 ଆଉ 69। ଦୁଇଟା ବୁଥରେ ଆଜ୍ଞା 2200 ଭୋଟ।
ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ବଢିଛି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ବି
କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆପଣ କେତେ ଥର ମତଦାନ ଦେଇସାରିଲେଣି?
ଆଜ୍ଞା, ମୁଁ ତ କମ ସେ କମ ବହୁତ 12 ଥର ଦେଲିଣି।
10-12 ଥର। ବିଶେଷ କରି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଜେଡି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବିଧାୟକ ଲଢୁଛନ୍ତି। ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଆଜ୍ଞା, ଟିକେ ବି ବହୁତ ଉତ୍ସାହିତ। ପଞ୍ଚାୟତର ଜନସାଧାରଣ।
ଆପଣ ସିଧାସଳଖ ମତଦାନ କରିପାରୁଛନ୍ତି, କେତେ ଖୁସି ଅଛନ୍ତି?
ଆଜ୍ଞା, ଆମେ ସିଧା ଆଜ୍ଞା, ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହୁତ ମାନେ ଯେତେ ବି ଅଛି, ବହୁତ ସବୁ ଦ୍ୱାରା ସବୁ ଆୟୋଜନ କରିଛନ୍ତି ଆଉ ସମସ୍ତେ ଏତେ ମାନେ ଆୟୋଜନ କରିଛନ୍ତି, ସମସ୍ତେ ବହୁତ ଖୁସି ଆଜ୍ଞା। ଆଉ ଆମର ତ କାମ ଅଛି ଜନତା ଜନାର୍ଦ୍ଦନ, ଆମର ଜନସାଧାରଣ ଭୋଟ ଦେଲେ ଯାଇକି ଆମର ରିପ୍ରେଜେଣ୍ଟେଟିଭ ହେଇପାରୁଛି। ତ ଆମେ ମାନେ ସମସ୍ତେ ଉତ୍ସାହିତ ଅଛୁ ଯେ ଆମର ସରକାର ଦେଇକରି ଆମ ଶାସନ କରୁ।
ଦେଖନ୍ତୁ କାଦମ୍ବରୀ, ସିଧାସଳଖ ଆପଣ ଶୁଣିପାରୁଥିବେ, ଗଣତନ୍ତ୍ରର ମହାନ ପର୍ବରେ ଏମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଏମାନେ ମଧ୍ୟ ତାଙ୍କର ବହୁମୂଲ୍ୟ ମତଦାନ ଦେବେ, ବହୁମୂଲ୍ୟ ମତଦାନରେ ସରକାର ଗଠନ କରିବେ ଏବଂ ଲୋକପ୍ରତିନିଧିଙ୍କୁ ଗାଁରୁ ଦିଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପଠେଇବେ ଏବଂ ସେମାନେ ଉତ୍ସାହିତ ଅଛନ୍ତି। କାହିଁକି ନା ଏଠି ଯଦି ଆମେ ଦେଖିପାରିବା ଯେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଖୋଦ୍ ନବୀନ ପଟ୍ଟନାୟକ ବିଧାୟକ ଭାବରେ ଛିଡ଼ା ହୋଇଛନ୍ତି ଏବଂ ସିଧାସଳଖ ତାଙ୍କୁ ମତଦାନ କରିବାର ସୁଯୋଗ ତାଙ୍କୁ ମିଳିଛି। ଭୋଟର ଉତ୍ସାହିତ ଅଛନ୍ତି। ମୁଁ ପ୍ରିଜାଇଡିଂ ଅଫିସର ଅଛନ୍ତି, ପ୍ରିଜାଇଡିଂ ଅଫିସରଙ୍କ ସହିତ ଆମେ ଆଲୋଚନା କରିବା। ତାଙ୍କ ସହିତ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ବର୍ତ୍ତମାନ ଆମେ ସେ କେନ୍ଦ୍ରରେ ଅଛୁ ଏବଂ ପ୍ରିଜାଇଡିଂ ଅଫିସର ଅଛନ୍ତି। ପ୍ରିଜାଇଡିଂ ଅଫିସର ବର୍ତ୍ତମାନ ସେ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କେମିତି ପ୍ରସ୍ତୁତ ଚାଲିଛି, କେମିତି ଅଛି ନିର୍ବାଚନ, କେମିତି ଚାଲିଛି? ଭଲ ଚାଲିଛି। ଆପଣ କେମିତି ପ୍ରସ୍ତୁତ? କେତେବେଳେ ଷ୍ଟାର୍ଟ ହେଲାଣି?
8ଟା 20ରୁ।
ଏବେ ଆଉ କେତେ ପର୍ଯ୍ୟନ୍ତ ଚାଲିବ?
5ଟା ପର୍ଯ୍ୟନ୍ତ ଚାଲିବ।
କେମିତି ଶାନ୍ତି ଶୃଙ୍ଖଳା ଅବାଧ? କେମିତି ସମ୍ପୂର୍ଣ୍ଣ ପ୍ରଶାସନ ତରଫରୁ ଦେଖୁଥିଲେ। ବର୍ତ୍ତମାନ ଆମେ ସେଇ ପୋଲିଂ ବୁଥରେ ଥିଲୁ ଏବଂ ଆପଣ ଦେଖିପାରୁଥିଲେ।
ନିହାତି ଭାବେ ଯଦି କହିପାରିବା ତୁଳସୀରାମ, ଯେଉଁଭଳି ଭାବେ ସକାଳ 7ଟାରୁ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ, ଅତ୍ୟନ୍ତ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।
ମଧ୍ୟ।
ପାଖାପାଖି ଆପଣ ଯେଉଁ ବୁଥରେ ଅଛନ୍ତି, କେତେ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି?
ଦେଖନ୍ତୁ କାଦମ୍ବରୀ, ବର୍ତ୍ତମାନ ଆମେ ଗୋଟେ ବୟସ୍କ ଭୋଟରଙ୍କ ସହିତ ଆଲୋଚନା କରୁଛୁ। ପାଖାପାଖି ଏଇ କଣ୍ଟାବାଞ୍ଜିର 2 କିଲୋମିଟର ବାଟ ଚକ୍ରଙ୍କର ବୁଥରେ ଅଛୁ। ପାଖାପାଖି ଏଇ କେନ୍ଦ୍ରରେ ଉଭୟ ପୁରୁଷ ମହିଳା ମିଶି ପାଖାପାଖି 2200 ପାଖାପାଖି ଭୋଟର ସେଠି ମତଦାନ କରିବେ ଏବଂ ସେମାନେ ସିଧାସଳଖ ଭାବରେ ମୌଳିକ ଅଧିକାର ଦେବେ ଏବଂ ଏହି ମହାନ ପର୍ବରେ ସେମାନେ ମଧ୍ୟ ସାମିଲ ହେଇଛନ୍ତି ଏବଂ ଆଉ ପୁରାପୁରି ଲାଇନରେ ଲାଗିଛନ୍ତି, ଧାଡ଼ି ବାନ୍ଧି ରହିଛନ୍ତି, ଭୋଟ ଦେବେ। ଏବଂ ବିଶେଷ କରି ମୁଁ ଗୋଟେ କଥା କହିବି, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ 134ଟା ଭୋଟ ବୁଥ ଚିହ୍ନଟ କରାହେଇଛି। ସେ ଭିତରେ 2,88,055 ଜଣ ଜନତା ଜନାର୍ଦ୍ଦନ ଯୋଉ ମତଦାନ ସେମାନେ ଦେବେ ଏବଂ ମତଦାନ କଲା ପରେ ସେମାନେ ସରକାର ଗଠନ କରିବେ। ଆମ ସହିତ କିଛି ଯୁବ ଭୋଟର ଅଛନ୍ତି, ଯୁବ ଭୋଟର ସହିତ ଆମେ ଆଲୋଚନା କରିବା। ଏବଂ ଆଜ୍ଞା, ଆପଣ ଯୁବ ଭୋଟର କେମିତି କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି ଅଛନ୍ତି? କାହିଁକି ନା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ବିଧାୟକ ଭାବରେ ରହିଛନ୍ତି, କେତେ ଉତ୍ସାହିତ ଅଛନ୍ତି?
କାମ ସାମ୍ବିଧାନିକ ଅଧିକାର ସେତିକି ବି ଆମର ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଆସନ୍ତୁ, ଭୋଟ ଦଉନ୍। ଆଉ ନିଜର ଆମର ଆପଣମାନେ ଭଲ।
କଣ ବାର୍ତ୍ତା ଦେବେ ଯୁବଗୋଷ୍ଠୀଙ୍କୁ, କଣ ବାର୍ତ୍ତା ଦେବେ?
ସ୍ପେଶାଲି ଯେତିକି ଆମର ସମସ୍ତଙ୍କୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଡେଭଲପ ଆସୁନା ନିଜ ଆଉ ଯିଏ ଡେଭଲପ ଇନ କାମ କରବା କଥା।
ଦେଖୁଥିଲେ ବାବଦରେ ସିଧାସଳଖ ଆମେ ଆଲୋଚନା କରୁଛୁ ଏବଂ ଯୁବ ଭୋଟର ଉତ୍ସାହିତ କରିଛନ୍ତି, ଯେଉଁମାନେ ତାଙ୍କ ପାଇଁ, ତାଙ୍କର ସମସ୍ୟା ପାଇଁ, ତାଙ୍କର ଅଞ୍ଚଳ ପାଇଁ ଯେଉଁମାନେ କାମ କରିବେ ସେଇଭଳି ଲୋକଙ୍କୁ ମତଦାନ କରିବେ। ଏବଂ ଆମ ସହିତ ସିଧାସଳଖ ଆଉ ଜଣେ ରିପୋର୍ଟର ଯୋଡ଼ି ହେଇଛନ୍ତି, ଯାହାକି ଅନ୍ତର୍ଜାତୀୟ ବାଇକ୍ ରାଇଡର ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ଆଜି ଆପଣ କେତେ ଖୁସି ଅଛନ୍ତି ଏବଂ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ 136ଟା ଭୋଟ ଅଛି ଏବଂ ଆପଣ କେତେ ଖୁସି ଅଛନ୍ତି ଏବଂ କେତେବେଳେ ଆପଣ ଭୋଟ ଦେଲେ ଆଉ କେତେବେଳେ ଦେବେ ବା କେତେ ଖୁସି ଆପଣ ଅନୁଭବ କରୁଛନ୍ତି?
ଆଉ ଖୁସି।
ତେବେ ଯେଭଳି ଭାବେ ତୁଳସୀରାମ ଆମକୁ ଗୋଟେ ପ୍ରକାର ସୂଚନା ଦେଉଥିଲେ କି ବର୍ତ୍ତମାନ କଣ୍ଟାବାଞ୍ଜି ଅଞ୍ଚଳରେ ବୁଥର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ପ୍ରତ୍ୟେକ ବୁଥ ଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ପାଖାପାଖି ପ୍ରିଜାଇଡିଂ ଅଫିସର ମଧ୍ୟ ଗୋଟେ ପ୍ରକାର ଯାହା ପ୍ରତିକ୍ରିୟା ରଖୁଥିଲେ କି ସକାଳ 7ଟାରୁ ଭୋଟରମାନେ ଆସୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ଲମ୍ବା ଲାଇନରେ ଛିଡ଼ା ହୋଇ ମତାଧିକାର ସାବ୍ୟସ୍ତ କରୁଛନ୍ତି, ଅର୍ଥାତ୍ ସେମାନଙ୍କର ନେତାକୁ ବାଛୁଛନ୍ତି। କିନ୍ତୁ ଅନ୍ୟପଟେ ଯଦି କହିବା, ଆହୁରି ମଧ୍ୟ ଯାହାକି ଆମ ପାଖରେ ସୂଚନା ଅଛି କି ସକାଳ 9ଟା ପର୍ଯ୍ୟନ୍ତ 6.99% ମତାଧିକାର ସାବ୍ୟସ୍ତ କରିଛନ୍ତି ଭୋଟରମାନେ, ଅର୍ଥାତ୍ 6.99% ରହିଛି। ତେବେ ଆଗକୁ ମଧ୍ୟ ଏହି ପ୍ରତିଶତ ବଢ଼ିବାର ଗୋଟେ ପ୍ରକାର ଆଶଙ୍କା ମଧ୍ୟ କରାଯାଉଛି, କାହିଁକିନା ଦିନ ଯେତେ ବଢ଼ୁଛି, ସମୟ ଯେତେ ଗଡ଼ୁଛି, ସେତେ ଭୋଟରମାନଙ୍କ ମଧ୍ୟରେ ଗୋଟେ ପ୍ରକାର ପ୍ରବଳ ଉତ୍ସାହ ରହିଛି। କାହିଁକିନା 5 ବର୍ଷରେ ଥରେ ଯେତେବେଳେ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଗୋଟେ ପ୍ରକାର ସମସ୍ତେ ପ୍ରସ୍ତୁତି ହୋଇ ରହିଛନ୍ତି ଏବଂ 5 ବର୍ଷ ପରେ ପୁଣି ଥରେ ଏହି ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇଛନ୍ତି ଭୋଟରମାନେ ଏବଂ ଅତି ଅନେକ ଉତ୍ସାହ ସହିତ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି, ଅର୍ଥାତ୍ ନିଜ ପସନ୍ଦର ନେତାକୁ ବାଛୁଛନ୍ତି ଭୋଟରମାନେ, ଯାହାକି ଆମ ସହିତ ଅନେକ ଯଦି କହିବା ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହୋଇ ଅପଡେଟ୍ ସୂଚନା ମଧ୍ୟ ଦେଉଛନ୍ତି। ତେବେ ଅନେକ ସମ୍ବେଦନଶୀଳ ବୁଥ୍ ମଧ୍ୟ ରହିଛି, ଅର୍ଥାତ୍ ଯଦି କହିବା ପାଖାପାଖି ଏହି 5 ସଂସଦୀୟ କ୍ଷେତ୍ରରେ 9148 ବୁଥ୍ କରାଯାଇଛି ଏବଂ ସେଥିମଧ୍ୟରୁ ପାଖାପାଖି 20% ଅତି ସମ୍ବେଦନଶୀଳ ବୁଥ୍ ରହିଛି ଏବଂ ଅତି ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, ପୋଲିସ ଫୋର୍ସ ମଧ୍ୟ ନିର୍ମାଣ କରାଯାଇଛି ଏବଂ ଅନେକ ଜାଗାରେ ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। ତେବେ ଗୋଟିଏ କଥା କହିବା, ଯେଭଳି ଭାବେ ଖରା ମଧ୍ୟ ବଢୁଛି, ତେବେ କୋଉଠି ନା କୋଉଠି ଭୋଟରମାନେ ଖରାକୁ ମଧ୍ୟ ଖାତିର ନ କରି ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି, ମତାଧିକାର ସାବ୍ୟସ୍ତ କରିଛନ୍ତି। ଅନେକ ବୁଥ ଗୁଡ଼ିକରେ ଯଦି କହିବା ମହିଳାମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଖରା ସାଙ୍ଗକୁ ବିଭିନ୍ନ ଜାଗାରେ ସେଇ ପାଣିର ବ୍ୟବସ୍ଥା କରାଯାଇଛି। ଭିନ୍ନକ୍ଷମ ଭୋଟରମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ରକାର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ପ୍ରତ୍ୟେକ ବୁଥରେ ପୋଲିସ ଫୋର୍ସକୁ ମଧ୍ୟ ନିୟୋଜିତ କରାଯାଇଛି। ତେବେ ମୋଟ ଯଦି କହିବା ଏହି 5 ଲୋକସଭା ସଂସଦୀୟ କ୍ଷେତ୍ରରେ 305 ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି ଭୋଟରମାନେ। ସେହି ମଧ୍ୟରୁ 15ରୁ ଅଧିକ ବରିଷ୍ଠ ନେତା ମଧ୍ୟ ରହିଛନ୍ତି ଏବଂ ତା ମଧ୍ୟରୁ ଯଦି କହିବା ମୁଖ୍ୟମନ୍ତ୍ରୀ ଦୁଇଟି ନିର୍ବାଚନରେ ଲଢୁଛନ୍ତି, ସେ ଗୋଟିଏ ହେଉଛି ହିଞ୍ଜିଳି ଏବଂ ଦ୍ୱିତୀୟ ହେଉଛି କଣ୍ଟାବାଞ୍ଜି। ଏହି ଦୁଇଟି ନିର୍ବାଚନ ମଣ୍ଡଳୀରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଲଢୁଛନ୍ତି, ତେବେ କୋଉଠି ନା କୋଉଠି ସମସ୍ତଙ୍କ ନଜର ରହିଛି ଏହି ଦୁଇଟି ନିର୍ବାଚନ ମଣ୍ଡଳୀ ଉପରେ। ତେବେ ଅନ୍ୟାନ୍ୟ ଯଦି କହିବା ଆସ୍କା ମଧ୍ୟ ଫୋକସ୍ ରହିଛି, ବଲାଙ୍ଗୀର, ସୁନ୍ଦରଗଡ, କନ୍ଧମାଳ, ଆସ୍କା ଏହି 5 ସଂସଦୀୟ କ୍ଷେତ୍ର ଯେହେତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି, ତେବେ ପୁରା ରାଜ୍ୟର ଗୋଟେ ପ୍ରକାର ଫୋକସ୍ ରହିଛି ଏହି 5 ସଂସଦୀୟ କ୍ଷେତ୍ରରେ। କିନ୍ତୁ ଯାହାକି କିଛି ଜାଗାରେ ଇଭିଏମ୍ ଅଚଳର ମଧ୍ୟ ସୂଚନା ଆସିଛି ଏବଂ କଣ୍ଟାବାଞ୍ଜିରୁ ମଧ୍ୟ ଯଦି କହିବା ସଖୀ ବୁଥ୍ ଯେଉଁ ରହିଛି 53 ନମ୍ବର ବୁଥରେ ଇଭିଏମ୍ ଅଚଳ ସହ ଆଉ କିଛି ଜାଗାରେ ମଧ୍ୟ ଇଭିଏମ୍ ଅଚଳ ନେଇ ବର୍ତ୍ତମାନ ଗୋଟେ ପ୍ରକାର ସୂଚନା ଆସିଛି ଏବଂ କିଛି ପ୍ରିଜାଇଡିଂ ଅଫିସର ମଧ୍ୟ ଏଥିପ୍ରତି ତତ୍ପର ମଧ୍ୟ ହୋଇଛନ୍ତି ଏବଂ କିଭଳି ଭାବେ ଭୋଟରମାନେ ଶାନ୍ତି ଶୃଙ୍ଖଳାର ସହିତ ଉତ୍ସାହ ସହିତ ମତାଧିକାର ସାବ୍ୟସ୍ତ କରିବେ ସେ ନେଇ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ 305 ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି, ଅର୍ଥାତ୍ ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟରମାନେ ଏବଂ ତାକୁ ନେଇ 15ରୁ ଅଧିକ ପ୍ରମୁଖ ନେତା ରହିଛନ୍ତି ଏବଂ ମୁଖ୍ୟ ଫୋକସ୍ ରହିଛି ଯଦି କହିବା ହିଞ୍ଜିଳି ଏବଂ କଣ୍ଟାବାଞ୍ଜି, କାହିଁକିନା ଏହି ଦୁଇଟି ନିର୍ବାଚନ ମଣ୍ଡଳୀରୁ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି। ଅନ୍ୟପଟେ ସୁନ୍ଦରଗଡ଼ ମଧ୍ୟ ରହିଛି, କାହିଁକିନା ଅନେକ ହେଭିୱେଟ୍ ମଧ୍ୟ ସୁନ୍ଦରଗଡ଼ ଯଦି କହିବା ଲୋକସଭା ସଂସଦୀୟ କ୍ଷେତ୍ରରେ ରହିବା ସହ ବଲାଙ୍ଗୀର, ବରଗଡ଼, କନ୍ଧମାଳ, ଆସ୍କା ମଧ୍ୟ ରହିଛି। ତେବେ ଅନେକ ଜାଗାରେ ଯଦି କହିବା ବର୍ତ୍ତମାନ ସକାଳ 7ଟାରୁ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ, ଅର୍ଥାତ୍ ନିଜ ମନପସନ୍ଦର ନେତା ବାଛୁଛନ୍ତି ଏବଂ ତା ସହିତ ଏହି ପ୍ରକ୍ରିୟା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ଏବଂ ସମୟ ଯେତେ ଗଡ଼ୁଛି ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ପ୍ରବଳ ଉତ୍ସାହ ମଧ୍ୟ ରହିଛି। ଯଦି କହିବା ଖରାକୁ ମଧ୍ୟ ଭୋଟରମାନେ ଖାତିର କରିନାହାନ୍ତି, ଅର୍ଥାତ୍ ଖରାକୁ ଖାତିର ନ କରି ମଧ୍ୟ ସେମାନେ ଲାଇନରେ ଛିଡ଼ା ହୋଇ ନିଜ ନେତାକୁ ବାଛୁଛନ୍ତି। ତେବେ ଅନେକ ଉତ୍ସାହ ମଧ୍ୟ ରହିଛି। ତେବେ ପ୍ରତ୍ୟେକ ବୁଥରେ ଯଦି ଦେଖିବା, ପୁରୁଷମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ସ୍ୱତନ୍ତ୍ର ଲାଇନ୍ କରାଯାଇଛି ଏବଂ ମହିଳାମାନଙ୍କ ପାଇଁ ମଧ୍ୟ ଗୋଟିଏ ପ୍ରକାର ସ୍ୱତନ୍ତ୍ର ଲାଇନ୍ କରାଯାଇଛି। ତାହା ସହିତ ଭିନ୍ନକ୍ଷମ କିଛି ଭୋଟର ମଧ୍ୟ ରହିଛନ୍ତି। ଭିନ୍ନକ୍ଷମ ଭୋଟରମାନଙ୍କର ମଧ୍ୟ ଯଦି କହିବା ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଏହା ଆଜି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଯଦି କହିବା ମତ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ଚାଲିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂରେ ଯଦି କହିବା ଅନେକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ପ୍ରଥମ ପର୍ଯ୍ୟାୟ ଯେତେବେଳେ ଭୋଟିଂ ରହିଥିଲା ସେତେବେଳେ କୋଟି ନା କୋଟି 64.23% ରହିଥିଲା ଏବଂ ସବୁଠାରୁ କମ୍ ପ୍ରତିଶତ ରହିଥିଲା ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ରହିଥିଲା ଏବଂ କୋଟାକୋଟି 58% ସେଠାରେ ଭୋଟରମାନେ ମତ ଅଧିକାର ସାବ୍ୟସ୍ତ କରିଥିଲେ। ତେବେ ବର୍ତ୍ତମାନ କିଭଳି ଭାବେ ଭୋଟରମାନେ ଆହୁରି ଅଧିକ ସଚେତନ ରହିବେ ଏବଂ ଅଧିକରୁ ଅଧିକ ମାତ୍ରାରେ ଭୋଟରମାନେ ନିଜର ମତାଧିକାର ସାବ୍ୟସ୍ତ କରିବେ, ସେ ନେଇ ନିର୍ବାଚନ କମିଶନଙ୍କ ତରଫରୁ ଅନେକ ସଚେତନତାମୂଳକ ଯଦି କହିବା କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। କିନ୍ତୁ ସମୟ ଯେତେ ଗଡ଼ୁଛି ସେତେ ଉତ୍ସାହ ମଧ୍ୟ ବଢ଼ିଛି। ଆମେ ଆଶା କରିବା ପ୍ରଥମ ପର୍ଯ୍ୟାୟ ଯେତିକି ପ୍ରତିଶତ ହୋଇଥିଲା ତାଠୁ ଅଧିକା ପ୍ରତିଶତ ମତାଧିକାର ସାବ୍ୟସ୍ତ କରିବେ ଭୋଟରମାନେ। ତେବେ ଏହି ଯେଉଁ ନିର୍ବାଚନର ମହାନ ପର୍ବ, ଗଣତନ୍ତ୍ରର ମହାନ ପର୍ବ ରହିଛି ଏବଂ ସବୁ ଭୋଟରମାନେ ଏଠାରେ ସାମିଲ ହୋଇଛନ୍ତି। ତେବେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ କେତେ ମତାଧିକାର ସାବ୍ୟସ୍ତ କରିଛନ୍ତି ଭୋଟରମାନେ ତାହା ଉପରେ ମଧ୍ୟ ନଜର ରହିବ। କିନ୍ତୁ ବର୍ତ୍ତମାନ ସକାଳ 7ଟାରୁ ଯେତେବେଳେ ଆରମ୍ଭ ହୋଇସାରିଛି ଏବଂ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ପ୍ରବଳ ଉତ୍ସାହ ରହିଛି। ତେବେ ଆଉ ଗୋଟିଏ କଥା ମଧ୍ୟ କହିବା, ଯେଭଳି ଭାବେ ବଲାଙ୍ଗୀର କଥା ଯେତେବେଳେ ଆସୁଛି ତେବେ ବଲାଙ୍ଗୀରରୁ ମଧ୍ୟ ଅନେକ ହେଭିୱେଟ୍ ନେତା ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି ଏବଂ ଭୋଟରମାନେ ମଧ୍ୟ ନିଜର ନେତା ବାଛୁଛନ୍ତି। ତେବେ ପାଟନାଗଡ଼ କଥା ଯଦି କହିବା, ପାଟନାଗଡ଼ର ଫୋକସରେ ରହିଛି ପୁରା ରାଜ୍ୟ ରହିଛି ଏବଂ ଯେହେତୁ ପ୍ରମୁଖ ନେତାମାନେ ଏଠାରୁ ନିର୍ବାଚନ ଲଢ଼ୁଛନ୍ତି, ସକାଳ 7ଟାରୁ ମଧ୍ୟ ସେଠାରେ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ଭୋଟରମାନେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ତେବେ ପାଟନାଗଡ଼ରୁ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ପାର୍ଥ ଭୂଇଁ ଯୋଡ଼ି ହୋଇଛନ୍ତି। ତେବେ ପାର୍ଥ, ଯେଭଳି ଭାବେ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି ଏବଂ ଭୋଟରମାନେ ଲମ୍ବା ଲାଇନରେ ଛିଡ଼ା ହୋଇ ନିଜର ମତାଧିକାର ମଧ୍ୟ ସାବ୍ୟସ୍ତ କରୁଛନ୍ତି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପାର୍ଥ କି ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଉତ୍ସାହ ରହିଛି, କାହିଁକିନା 5 ବର୍ଷ ପରେ ସେମାନେ ପୁଣି ଥରେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି।
କାଦମ୍ବରୀ, ନିଶ୍ଚିତ ଭାବେ ଆମେ କହିବା ଯେଭଳି ଭାବେ ଆଜି ଯୋଉ ଗଣତନ୍ତ୍ରର ପର୍ବ ନିର୍ବାଚନ 5 ବର୍ଷକୁ ଥରେ ଆସେ, ହେଲେ ଯୋଉ ଭୋଟର ମାନେ ଯୋଉ ସିଧା ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି, ସିଧାସଳଖ ଭାବେ ତାଙ୍କ ପ୍ରତିକ୍ରିୟା ନେବା। ତ ଦେଖନ୍ତୁ ସାର୍, ଆଜି ଯେହେତୁ ଭୋଟ ଅଛି, ଭୋଟ ନିର୍ବାଚନ, ଭୋଟ ଦେଇ ଆସିଛନ୍ତି, ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି, କଣ କହିବେ?
କଲା। ହ୍ୟାଲୋ।
କୁହନ୍ତୁ, କଣ କହିବେ ସାର୍?
ଭୋଟ ତ ଶାନ୍ତି ଶୃଙ୍ଖଳାରେ ଚାଲୁଛି। ଆମ ଏଇ ଜାଗାରେ 100-200 ପୋଲିଂ ହେଇସାରିଛି ଆଉ ଠିକ ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି।
ଟିକେ ଲାଇନରେ ଥାନ୍ତୁ।
ତେବେ ପାଟନାଗଡ଼ରୁ ପାର୍ଥ ଭୂଇଁ ଯାହାକି ଯୋଡ଼ି ହୋଇଥିଲେ ଏବଂ ଗୋଟିଏ ପ୍ରକାର ସିଏ ସୂଚନା ରଖୁଥିଲେ କି ସକାଳ 7ଟାରୁ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ। ତେବେ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଉତ୍ସାହ ମଧ୍ୟ ରହିଛି ଏବଂ ସ୍ୱତନ୍ତ୍ର ଭାବେ ମହିଳା ବୁଥଙ୍କ ମହିଳାମାନଙ୍କ ପାଇଁ ଗୋଟିଏ ପ୍ରକାର ସ୍ୱତନ୍ତ୍ର ବୁଥ ମଧ୍ୟ ପ୍ରସ୍ତୁତ କରାଯାଇଛି। କିନ୍ତୁ ଯଦି କହିବା 305 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟରମାନେ ଏବଂ ସବୁ ଜାଗାରେ ହେଭିୱେଟ୍ ନେତାଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି ଭୋଟରମାନେ। ତେବେ ପୁଣି ଥରେ ପାର୍ଥ ଯୋଡ଼ି ହୋଇଛନ୍ତି। ପାର୍ଥ, ଯେଭଳି ଭାବେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ, ତେବେ କେତେ ଉତ୍ସାହ ରହିଛି ସମସ୍ତଙ୍କ ମନରେ?
ନିଶ୍ଚିତ ଭାବେ ଯୋଉ ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ଦୁଇଟି ଯୋଉ କହିବା ବେଲପଡ଼ା ଏବଂ ଖପ୍ରାଖୋଲ, ଏ ଦୁଇଟି ମାଓବାଦୀ ପୁରା ଅଞ୍ଚଳରେ, ଏ ଯୋଉ ମାଓବାଦୀ ଅଞ୍ଚଳରେ ଯୋଉ ବୁଥ ମାନେ ଅଛି, ଅତି ସମ୍ବେଦନଶୀଳ ବୁଥ ରହିଛି, ସେଇ ବୁଥ ମାନଙ୍କରେ ସିସିଟିଭି ଫୁଟେଜ ଏବଂ ସୁରକ୍ଷା ବାହିନୀ ଏକ ପ୍ଲାଟୁନ ଫୋର୍ସ ମଧ୍ୟ ଲାଗି ରହିଛି। ତ ଅନ୍ୟପଟେ ଆମେ ଯଦି ଦେଖିବା, ଏବେ ସିଧା ଆଜି ସକାଳୁ ସକାଳୁ ସିଧା ଧାଡ଼ିରେ ଠିଆ ହେଇଛନ୍ତି, ଲାଇନରେ ଲାଗିଛନ୍ତି ଭୋଟ ଦେବା ପାଇଁ। ତ ସିଧାସଳଖ ଭାବେ ତାଙ୍କର ପ୍ରତିକ୍ରିୟା ନେବା, ସେ କଣ କହିବେ ଭୋଟର।
ସାର୍ ଦେଖନ୍ତୁ, ଲାଗୁଛି
ଟିକେ ଲେଟ୍, ଖରା ଲୋକ ବି ଆସୁନାହାନ୍ତି, ଭୋଟ ବି ଠିକ୍ ଶାନ୍ତି ଶୃଙ୍ଖଳାରେ ଚାଲୁଛନ୍ତି, ସେଥିପାଇଁ।
ଦେଖନ୍ତୁ, ସିଧାସଳଖ ଯାହା କହୁଥିଲେ ଶାନ୍ତି ଶୃଙ୍ଖଳାରେ ଭୋଟ ଦେଉଛନ୍ତି। ତ ଆଉ ଜଣେ ଭୋଟର ଅଛନ୍ତି, ତାଙ୍କ ସହିତ କିଛି ପ୍ରତିକ୍ରିୟା ନେବା। ସାର୍ ଦେଖନ୍ତୁ, ଆଜି ଯେହେତୁ ଭୋଟ ଦେଇ ଅଛନ୍ତି, ମତଦାନ ପ୍ରକ୍ରିୟା ଆରମ୍ଭ ସକାଳୁ ଆରମ୍ଭ ହେଇସାରିଲାଣି, ତ ଆପଣ କେମିତି ଲୋକଙ୍କୁ ଭୋଟ ଦେବେ ସାର୍? କେମିତି ଲୋକଙ୍କୁ ଭୋଟ ଦେବେ ଆପଣ?
ଅସୁବିଧା ତ ନାଇଁ ହେବା, ବାକି ଖରାରେ ଟିକେ ଅସୁବିଧା ହଉଛି।
ଖରାରେ ଟିକେ ଲେଟ୍
ଦେଖନ୍ତୁ, ଯେହେତୁ କିଛି ଅସୁବିଧା ହେଉନି ବୋଲି ଯାହା ଭୋଟର ମଧ୍ୟ କହୁଛନ୍ତି, ଆଉ ଜଣେ ଆମ ସହିତ ଅଛନ୍ତି, ତ ତାଙ୍କ ସହିତ ପ୍ରତିକ୍ରିୟା ନେବା, ସେ କଣ କହିବେ। ସାର୍ ଦେଖନ୍ତୁ, ଆଜି ଯେହେତୁ ମତଦାନ ପ୍ରକ୍ରିୟା ଆରମ୍ଭ ହେଇଛି, କେମିତି ଆପଣଙ୍କୁ ଲାଗୁଛି ସାର୍?
ନାଇଁ, ବହୁତ ଖୁସିର କଥା ହେ, ଯେହେତୁ ଆମର ଏଇଟା ଗୋଟେ ଡେମୋକ୍ରେସି, ଆମର ଗଣତନ୍ତ୍ର, ଆମକୁ ଭୋଟ ଦେବାର ଅଧିକାର ଅଛି, ସମସ୍ତେ ଇଛନ୍, ବହୁତ ଖୁସିର କଥା। ଆଉ ସମସ୍ତେ ନିଜ ନିଜ ମତଦାନ କରବାର ଅଛି, ଯେହେତୁ ଆମର ଅଧିକାର ଅଛି, ସାମ୍ବିଧାନିକ ଅଧିକାର ଅଛି ଯେ ଆମେ ଭୋଟ ଦେଇ କରି ଯାହାକି ବି ଆମେ ଆମର ନିଜର ମତାମତ ହିସାବରେ ଧାଡ଼ି ଲାଗିছে, ଖରା ଲାଗି ଅସୁବିଧା ହଉଛି। କିନ୍ତୁ ଆମର ଗୋଟେ ଅସୁବିଧା ଅଛି, ଆମ ଖପରାଖୋଲ ବ୍ଲକରେ ଆମ ଗାଁ 100 ଭୋଟର ଅଛନ୍ତି, କିନ୍ତୁ ହଜାରେ ଦାଦନ ଛାଡ଼ିଦେଲେ ଆମର ହଜାରେ ଭୋଟର ଅଛନ୍ତି, ଗୋଟେ ବୁଥ ହେଇଯାଉଛି। ଆମକେ ଏଇଟା ଅସୁବିଧାର ସମ୍ମୁଖୀନ।
ଦେଖନ୍ତୁ କାଦମ୍ବରୀ, ସିଧାସଳଖ ଯୋଉ ଭୋଟର କହିଛନ୍ତି, ତାଙ୍କ ଯୋଉ ଦାଦନ ଖଟି ଯାଇଛନ୍ତି, ଦାଦନ ମଧ୍ୟ ଏପର୍ଯ୍ୟନ୍ତ ଭୋଟ ଦେବା ପାଇଁ ଆସୁନାହାନ୍ତି, ଯାହାକି ସରକାର ମଧ୍ୟ ସେଇ ଯୋଉ ଦାଦନ ଅଛନ୍ତି ବାହାର ରାଜ୍ୟ, ସେମାନେ ମଧ୍ୟ ଭୋଟ ଦେବାକୁ ପହଞ୍ଚି ନାହାନ୍ତି। ତ ଆଉ ଜଣେ ଅଛନ୍ତି ଆମ ସହିତ, ଯେଉଁ ଭୋଟର, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ସେ କଣ କହିବେ। ସାର୍ ଦେଖନ୍ତୁ, ଆଜି ଯେହେତୁ ଲମ୍ବା ଲାଇନରେ ଠିଆ ହେଇଛନ୍ତି, ଆଜି ଯେହେତୁ ଆପଣ ଭୋଟ ଦେବା ପାଇଁ ଯେଉଁ ମତଦାନ କରିବେ, କଣ କହିବେ ସାର୍?
କୁହ କୁହ।
ଦେଖନ୍ତୁ କାଦମ୍ବରୀ, ନିଶ୍ଚିତ ଭାବେ ଯାହା କହିବା, ବର୍ତ୍ତମାନ ଯେହେତୁ ଭୋଟ ପ୍ରକ୍ରିୟା ଆରମ୍ଭ ହେଇଛି, ଶେଷ ହେଇବ 6ଟା ପର୍ଯ୍ୟନ୍ତ, 6ଟା ପର୍ଯ୍ୟନ୍ତ ଭୋଟ ଚାଲିବ। ଏବଂ ଏ ମାଓବାଦୀ ଅଞ୍ଚଳରେ ତ ଘନ ଘନ ପୋଲିସ ଫୋର୍ସ ମଧ୍ୟ ତାଙ୍କର ଡ୍ୟୁଟିରେ ଏବଂ ବୁଥ ପ୍ରବେଶ କରୁଛନ୍ତି, ଯାହାକି ନେଇକି ଏବେ ଆମେ ଯଦି କହିବା ଗୋଟିଏ ପଟେ ତ ଯେଉଁ ସେକ୍ଟର ଅଫିସ ମଧ୍ୟ ଅଫିସର ମଧ୍ୟ ଅଛନ୍ତି, ସେ ମଧ୍ୟ ଘନ ଘନ ପରିଦର୍ଶନ କରୁଛନ୍ତି କାଦମ୍ବରୀ।
ନିହାତି ଭାବେ ଯଦି କହିବା, ଯେଉଁ ଅଫିସର ମଧ୍ୟ ରହିଛନ୍ତି, ଘନ ଘନ ମଧ୍ୟ ପରିଦର୍ଶନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ସବୁ କିଛି ବ୍ୟବସ୍ଥା ମଧ୍ୟ କରାଯାଇଛି, ପାଖାପାଖି କେତେ ଭୋଟର ଅର୍ଥାତ୍ କେତେ ପ୍ରତିଶତ ଯଦି କହିବା ଭୋଟ ଗ୍ରହଣ କରିଛନ୍ତି ଭୋଟରମାନେ?
ଦେଖନ୍ତୁ କାଦମ୍ବରୀ, ଆଉ ଗୋଟେ କଥା ଯଦି କହିବା, ପାଟନା ନିର୍ବାଚନ ମଣ୍ଡଳୀରେ ମୋଟ 3 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି। ତ ଯଦି ଗୋଟିଏ କଥା କହିବା, ଯେଉଁ ନିର୍ବାଚନ ମଣ୍ଡଳୀ 345 ବୁଥ ରହିଛି, ହେଲେ ଗତକାଲି ଭାବେ ଯେଉଁ ଭଳି ଭାବେ ଯେଉଁ ଦାଦନ ଶ୍ରମିକ ମାନେ ଭିଡିଓ ଭାଇରାଲ ହେଉଥିଲା, ଆମେ ଯୋଉ ଭୋଟ ଦେବୁ ବୋଲି ଯାହା ଭିଡିଓ ଭାଇରାଲ ହେଇଥିଲା, ଏବଂ ଗୋଟେ ପ୍ରକାର ଯଦି ସରକାର ସେମାନଙ୍କୁ ଯଦି ଉଦ୍ଧାର କରିଥାନ୍ତା ତ ଅଧିକ ଭୋଟ ଯାହା ମିଳିଥାନ୍ତା ବୋଲି ଯାହା ସୂଚନା ମିଳୁଛି କାଦମ୍ବରୀ।
ନିହାତି ଭାବେ ପାର୍ଥ, ଆପଣଙ୍କ ପାଖରେ ଜଣେ ବରିଷ୍ଠ ନାଗରିକ ମଧ୍ୟ ଉପସ୍ଥିତ ହୋଇଛନ୍ତି, ସିଏ କେତେ ଉତ୍ସାହିତ ଅଛନ୍ତି? କାହିଁକିନା 5 ବର୍ଷ ପରେ ଯେତେବେଳେ ଗଣତନ୍ତ୍ରରେ ଏହି ମହାନ ପର୍ବରେ ସେ ନିଜେ ସାମିଲ ହୋଇଛନ୍ତି, ମତାଧିକାର ସାବ୍ୟସ୍ତ କରିଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିବା ପାଇଁ ଚାହିଁବୁ ପାର୍ଥ।
ଦେଖନ୍ତୁ, ନିଶ୍ଚିତ ଭାବେ ମୁଁ କହିବି, ଯେଭଳି ଭାବରେ ଆଜି ଯେଉଁ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି ଯେଉଁ ଭୋଟର ମାନେ, ତାଙ୍କର ମନରେ ଉତ୍ସାହ ଦେଖାଯାଇଛି। ତ ଯଦି ଆମେ ଗୋଟିଏ ପ୍ରତିକ୍ରିୟା ନେବା ତାଙ୍କର ଭୋଟରଙ୍କ ସହିତ, ଆମ ସହିତ ସିଧା ଭାବେ ଯେହେତୁ ବରିଷ୍ଠ ବ୍ୟକ୍ତି ମଧ୍ୟ ଅଛନ୍ତି, ଆମ ସହିତ ଠିଆ ହେଇଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍ ଦେଖନ୍ତୁ, ଆଜି ଯେହେତୁ ଭୋଟ ଦେଇ ଯାଇଛନ୍ତି, ମତଦାନ କରିଛନ୍ତି, 5 ବର୍ଷ ପରେ ଥରେ ଦଉଛନ୍ତି, କେମିତି ଲାଗୁଛି ସାର୍?
ଭଲ ଲାଗୁଛି।
କେତେ ସମୟରୁ ଆପଣ ଆସିଛନ୍ତି ଏଠି?
ମୁଇଁ ଆସିଲି 6ଟା।
କେତେ ଦୂରରୁ ଆସିଛନ୍ତି ଆପଣ?
2 କିଲୋମିଟର। 1 କିଲୋମିଟର ଦୂର।
ଦେଖନ୍ତୁ କାଦମ୍ବରୀ, ନିଶ୍ଚିତ ଭାବେ ଆମେ କହିବା ଯେ ଯେତେବେଳେ ଯେଉଁ ଭୋଟର ପ୍ରତିକ୍ରିୟା ଦଉଛନ୍ତି, 1 କିଲୋମିଟର ଦୂରରୁ ଆସିଛନ୍ତି ଭୋଟର, ଏବଂ ଯଦି ଆମେ କହିବା ଆଉ କିଛି କହିବା ପାଇଁ ସେ ଅଛନ୍ତି, ତାଙ୍କ ସହିତ ଆଉ ଥରେ ପ୍ରତିକ୍ରିୟା ନେବା। କୁହନ୍ତୁ।
ଆମ ଜାଗାରେ ଦୁଇଟା ଭୋଟ ହେବାର କଥା, ଏଇଟା ଗୋଟେ ହେଲା ଆଉ ସିଆଡ଼େ ଗୋଟେ ହେବାର କଥା। ବୋଇଲେ 300 400 ଲୋକ ଅଛି, 3 ଲାଖ 2 ଲାଖ ଲୋକ ଅଛି, ଲେଟ୍ ହଉଛି।
ଦେଖନ୍ତୁ କାଦମ୍ବରୀ, କହିବା ଗୋଟିଏ ପଟେ ଯେହେତୁ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି ଏବଂ ଚାଲିବ ଏଠାରେ ଏବଂ ବିଭିନ୍ନ ସମସ୍ୟା ମଧ୍ୟ ଆଶା କର୍ମୀ ମଧ୍ୟ ଅଛନ୍ତି, ତାଙ୍କର ଔଷଧ କ୍ୟାମ୍ପେନିଂ ମଧ୍ୟ।
ନିହାତି ଭାବେ ପାର୍ଥ, ଯେଭଳି ଭାବେ ଗୋଟେ ପ୍ରକାର ଆପଣ ସୂଚନା ରଖୁଥିଲେ କି ବରିଷ୍ଠ ନାଗରିକମାନେ ମଧ୍ୟ ଆସିଛନ୍ତି, ଭୋଟ ଦେବା ପାଇଁ ଆସିଛନ୍ତି, କିନ୍ତୁ ଯାହାକି ପାର୍ଥ ବର୍ତ୍ତମାନ ଅନେକ ସୂଚନା ମଧ୍ୟ ଆସୁଛି କି କିଛି ଜାଗାରେ ଇଭିଏମ୍ ତ୍ରୁଟିର ମଧ୍ୟ ଖବର ଆସୁଛି। ତେବେ ଇଭିଏମ୍ ତ୍ରୁଟି ଯୋଗୁଁ ଅନେକ ଭୋଟର ମଧ୍ୟ ନିଜ ମତାଧିକାର ସାବ୍ୟସ୍ତ କରିବାରୁ ବଞ୍ଚିତ ଅଛନ୍ତି, ଏହି ଖବର ମଧ୍ୟ ଆସୁଛି।
2 ଘଣ୍ଟା ଯୋଉ କି ପାଟନା ନିର୍ବାଚନ ମଣ୍ଡଳୀର 28 ନମ୍ବର ଯୋଉ ବୁଥ ଅଛି, ତ ଲାଠୁର ତଲପଡ଼ା ବୋଲି ଯାହା ବୁଥ ରହିଛି, ସେ ବୁଥରେ 2 ଘଣ୍ଟା ପର୍ଯ୍ୟନ୍ତ ଇଭିଏମ୍ ମସିନ ଅଚଳ ହେଇଥିବା ଯାହା ଯୋଉ ସେକ୍ଟର ଅଛନ୍ତି ସହିତ ବି ଏବଂ ବୁଥ ଯିଏ ଅଛନ୍ତି, ତ ତାଙ୍କ ସହିତ ଆମେ ପଚାରିଥିଲୁ 2 ଘଣ୍ଟା।
ପାଟନାଗଡ଼ରୁ ଯେଭଳି ଭାବେ ପାର୍ଥ ଆମ ସହିତ ଯୋଡ଼ି ହୋଇଥିଲେ କି ଅନେକ ଜାଗାରୁ ବର୍ତ୍ତମାନ ଆସିଛି ଇଭିଏମ୍ ଅଚଳ ହେବା ଯୋଗୁଁ ଭୋଟରମାନେ ନିଜର ମତାଧିକାର ସାବ୍ୟସ୍ତ କରିବାରୁ ବଞ୍ଚିତ ହୋଇଛନ୍ତି ଏବଂ ତାକୁ ନେଇ ପ୍ରିଜାଇଡିଂ ଅଫିସରମାନେ ଗୋଟିଏ ପ୍ରକାର ମଧ୍ୟ ସଜାଗ ରହିଛନ୍ତି ଏବଂ କିଛି ସମୟ ଅଚଳ ପରେ ବର୍ତ୍ତମାନ ଭୋଟରମାନେ ମଧ୍ୟ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ତେବେ ଯଦି କହିବା ଅନେକ ଜାଗାରେ ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ବୁଥ୍ ଗୁଡ଼ିକରେ ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। ତେବେ ପାଟନାଗଡ଼ରୁ ମଧ୍ୟ ପାର୍ଥ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ। ତେବେ ପୁରା ଯଦି ୫ ସଂସଦୀୟ କ୍ଷେତ୍ର ଉପରେ ଯଦି ନଜର ପକାଇବା, ୫ ଲୋକସଭା ଏବଂ ୩୫ ନିର୍ବାଚନ ମଣ୍ଡଳୀର ୩୦୫ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟରମାନେ ଏବଂ ପାଖାପାଖି ୩୦୫ ପ୍ରାର୍ଥୀରୁ ୧୫ ପ୍ରମୁଖ ନେତା ମଧ୍ୟ ରହୁଛନ୍ତି ଏବଂ ଏହି ୫ ଲୋକସଭା ସଂସଦୀୟ କ୍ଷେତ୍ର ସମସ୍ତଙ୍କ ନଜର ମଧ୍ୟ ରହିଛି, କାହିଁକିନା ଅନେକ ହେଭିୱେଟ୍ ନେତା ଏହି ୫ ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ମଧ୍ୟ ଲଢୁଛନ୍ତି। ତେବେ ୩ ପ୍ରମୁଖ ଦଳ ମଧ୍ୟରେ ଗୋଟିଏ ପ୍ରକାର କଡ଼ା ଫାଇଟ୍ ମଧ୍ୟ ହେଉଛି ଏବଂ ଏହା ପୂର୍ବରୁ ମଧ୍ୟ ମତାଧିକାର ଯେଉଁଭଳି ଭାବେ ସାବ୍ୟସ୍ତ କରୁଛନ୍ତି ଏବଂ ଏହା ପୂର୍ବରୁ ମଧ୍ୟ ଅନେକ ନେତା ପ୍ରଚାରକୁ ମଧ୍ୟ ଜୋରଦାର କରିଥିଲେ ଏବଂ ଅନେକ ନେତା ନିଜର ଯଦି କହିବା ନ ଦମ ମଧ୍ୟ ଦେଖାଇଥିଲେ। ତେବେ ଯଦି କହିବା ଭୋଟ ଗଣତିରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ଯଦି କହିବା ନଜର ପକାଇବା ଆଜିର ନିର୍ବାଚନ ଉପରେ, ତେବେ ବର୍ତ୍ତମାନ ସୁଦ୍ଧା ସବୁ ଜାଗାରେ କୋଉଠି ନା କୋଉଠି ଯଦି କହିବା ଶାନ୍ତି ଶୃଙ୍ଖଳାର ସହିତ ଭୋଟଦାନ ଚାଲିଥିବା ବେଳେ କାଁ ଭାଁ କିଛି ଜାଗାରୁ ଯଦି କହିବା ଇଭିଏମ୍ ଅଚଳର ଚିତ୍ର ଆସୁଛି ଏବଂ କାଁ ଭାଁ କିଛି ଜାଗାରେ ଯଦି କହିବା ଗଣ୍ଡଗୋଳ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। ଯେତେବେଳେ ଇଭିଏମ୍ ଅଚଳ ହୋଇଛି, ତେବେ ମତାଧିକାର ସାବ୍ୟସ୍ତ କରିନାହାନ୍ତି ଭୋଟରମାନେ, ତେବେ କୋଉଠି ନା କୋଉଠି ଗଣ୍ଡଗୋଳ ପରିସ୍ଥିତି ମଧ୍ୟ ଆସୁଛି। କିନ୍ତୁ ସେଠାରେ ମଧ୍ୟ ଅଫିସରମାନେ ଯେଉଁ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି, ବୁଝାସୁଝା କରି ଇଭିଏମ୍କୁ ସଚଳ କରାଯିବା ଫଳରେ ଭୋଟରମାନେ ପୁଣି ଥରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। କିନ୍ତୁ ଏହି ୫ ସଂସଦୀୟ କ୍ଷେତ୍ରର ୩୫ଟି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ମତାଧିକାର ସାବ୍ୟସ୍ତ କରୁଛନ୍ତି ପାଖାପାଖି ୭୯,୭୯,୮୮୭ ଜଣ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ତେବେ ଏମାନଙ୍କ ମଧ୍ୟରେ ଯଦି କହିବା ୪୦,୩୩,୯୯୨ ପୁରୁଷ ଥିବାବେଳେ ୩୯,୩୫,୦୪୪ ମହିଳା ଭୋଟର ରହିଛନ୍ତି ଏବଂ ୮୫୧ ଜଣ ତୃତୀୟ ଲିଙ୍ଗୀର ଭୋଟର ମଧ୍ୟ ରହିଛନ୍ତି। ସେହିପରି ୨,୧୩,୧୨୯ ଜଣ ପ୍ରଥମ ଥର ଭୋଟ ଦେବାକୁ ମଧ୍ୟ ଆସୁଛନ୍ତି। ତେବେ ଏହାରି ଭିତରେ ଯଦି କହିବା ୨୦% ସମ୍ବେଦନଶୀଳ ବୁଥ୍ ରହିଛି, ଯେଭଳି ଭାବେ ୨୦% ମଧ୍ୟ ସମ୍ବେଦନଶୀଳ ବୁଥ୍ ରହିଛି କିମ୍ବା ୧୫୪୧ଟି ବୁଥ୍ ମଧ୍ୟରୁ ୨୦% ସମ୍ବେଦନଶୀଳ ବୁଥ୍ ରହିଛି। ତେବେ ଏହି ୫ ଲୋକସଭା ଆସନରେ ହେଭିୱେଟ୍ଙ୍କ ମଧ୍ୟରେ ରହିଛନ୍ତି ବଲାଙ୍ଗୀରର ବିଜେପି ପ୍ରାର୍ଥୀ ସଙ୍ଗୀତା କୁମାରୀ ସିଂଦେଓ, କଂଗ୍ରେସର ସୁରେନ୍ଦ୍ର ସିଂ ଭୋଇ, ସୁନ୍ଦରଗଡ଼ର ବିଜେପି ପ୍ରାର୍ଥୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ବିଜେଡି ପ୍ରାର୍ଥୀ ତଥା ହକି ତାରକା ଦିଲୀପ ତିର୍କୀ, ବରଗଡ଼ର ବିଜେପିର ବରିଷ୍ଠ ନେତା ପ୍ରଦୀପ ପୁରୋହିତ, କନ୍ଧମାଳରେ ବିଜେଡିର ଅଚ୍ୟୁତ ସାମନ୍ତ ଏବଂ ହିଞ୍ଜିଳି କଣ୍ଟାବାଞ୍ଜିରୁ ନିର୍ବାଚନ ଲଢ଼ୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ରମେଶ ଜେନା ରହିଥିବା ବେଳେ ବିଜେଡି ମଧ୍ୟ ଗୋଟିଏ ପ୍ରକାର ପ୍ରାର୍ଥୀ ମଧ୍ୟ ରହିଛନ୍ତି, ଗୀତାଞ୍ଜଳି ସୁଲକ୍ଷଣା ଦେବୀ ମଧ୍ୟ ରହିଛନ୍ତି। ତେବେ ଅନେକ ହେଭିୱେଟ୍ ନେତାଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି ଭୋଟରମାନେ।
ତେବେ ଅନେକ ଜାଗାରେ ଶାନ୍ତି ଶୃଙ୍ଖଳାର ସହିତ ମତାଧିକାର ବର୍ତ୍ତମାନ ଜାରି ରହିଛି। ତେବେ ସନ୍ଧ୍ୟା 6ଟା ସୁଦ୍ଧା ଏହି ପ୍ରକ୍ରିୟା ଜାରି ରହିଥିବା ବେଳେ ଗଣତନ୍ତ୍ରର ମହାନ ପର୍ବରେ ସମସ୍ତେ ସାମିଲ ହୋଇଛନ୍ତି। ଯେତେବେଳେ 5 ବର୍ଷରୁ ଥରେ ଏହି ସୁଯୋଗ ମିଳିଛି, ଏହି ସୁଯୋଗକୁ କେହି ମଧ୍ୟ ହାତଛଡ଼ା କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେବେ ଅନ୍ୟପଟେ ଯଦି ଭୋଟର ପ୍ରତିଶତ କହିବା, ଆସ୍କାରେ 7.20% ମତାଧିକାର ସାବ୍ୟସ୍ତ କରିଛନ୍ତି। ଅନ୍ୟପଟେ କବିସୂର୍ଯ୍ୟନଗରରେ 8.65% ରହିଛି। ସକାଳ 9ଟା ସୁଦ୍ଧା ଏହି ରିପୋର୍ଟ ଆସିଛି, ଅର୍ଥାତ୍ ସକାଳ 9ଟା ସୁଦ୍ଧା 6.99% ଭୋଟ ଗ୍ରହଣ ହୋଇଥିବା ବେଳେ ବରଗଡ଼ରେ 9.11% ଏବଂ ବୌଦ୍ଧରେ 7.98% ମତାଧିକାର ସାବ୍ୟସ୍ତ କରିଛନ୍ତି ଭୋଟରମାନେ। ଅନ୍ୟପଟେ ଝାରସୁଗୁଡ଼ାରେ 9.86% ମଧ୍ୟ ରହିଛନ୍ତି। ସେଭଳି ନୟାଗଡ଼ରେ 7.25% ଏବଂ ଆସ୍କାରେ 7.20% ଭୋଟରମାନେ ନିଜ ମତାଧିକାର ସାବ୍ୟସ୍ତ କରୁଛନ୍ତି। କବିସୂର୍ଯ୍ୟନଗରରେ 8.65% ରହିଥିବା ବେଳେ ସକାଳ 9ଟା ସୁଦ୍ଧା 6.99% ରହିଥିବା ଯାହାକି ସୂଚନା ରହିଛି। ତେବେ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ସକାଳ 7ଟାରୁ ଆରମ୍ଭ ହୋଇଛି। ତେବେ କିଛି ଜାଗାରେ ଯଦି କହିବା ଇଭିଏମ୍ର ତ୍ରୁଟିର ଚିତ୍ର ଆସିଥିବା ବେଳେ କିଛି ଜାଗାରେ ଗଣ୍ଡଗୋଳ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି ଏବଂ ପାଟନାଗଡ଼ ସହିତ ଆସ୍କା, ଗଞ୍ଜାମ ଏବଂ ବୌଦ୍ଧ ଏ କିଛି ଜାଗାରୁ ଯଦି କହିବା ଗଣ୍ଡଗୋଳର ପରିସ୍ଥିତି ମଧ୍ୟ କିଛି ବୁଥ୍ ଗୁଡ଼ିକରେ ଉପୁଜିଥିବା ଯାହାକି ମଧ୍ୟ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ଯେଭଳି ଭାବେ ଏହି ପ୍ରକ୍ରିୟା ମଧ୍ୟ ଜାରି ରହିଛି। ତେବେ ମହାସମାରୋହ ଯଦି କହିବା ନିର୍ବାଚନର ମହାସମାରୋହ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ମଧ୍ୟ ଯୋଡ଼ି ହୋଇଛନ୍ତି। ତେବେ କହିବା ବର୍ତ୍ତମାନ ଆପଣ କେଉଁ ବୁଥରେ ଅଛନ୍ତି ଏବଂ କିଭଳି ଭାବେ ଚାଲିଛି ମତାଧିକାର ସାବ୍ୟସ୍ତ, କିଭଳି ଭାବେ ଭୋଟରମାନେ କରୁଛନ୍ତି?
ଆମେ ନିଶ୍ଚିତ ଭାବେ ଆମେ ଗୋଟେ ପ୍ରକାର କଥା କହିପାରିବା ଯେ ଆମେ 103 ନମ୍ବର ବୁଥରେ ରହିଛୁ ଏବଂ ଆମେ ଦେଖିବା ଯେ ଆଜି ଗଣତନ୍ତ୍ରର ମହାନ ପର୍ବରେ ସିନିୟର ସିଟିଜେନଠୁ ଆରମ୍ଭ କରି ଯୁବକ ମଧ୍ୟ ନିଜର ମତ ସାବ୍ୟସ୍ତ କରାଯାଉଥିବା ବେଳେ ଚଳିତ ବର୍ଷ ବଲାଙ୍ଗୀର ଜିଲ୍ଲାରେ 13 ଲକ୍ଷ ଭୋଟର ନିଜର ମତ ସାବ୍ୟସ୍ତ କରୁଥିବା ବେଳେ ପାଖାପାଖି 63 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ଆଜି ହେଉଛି। ଆମ ସହିତ ଜଣେ ସିନିୟର ସିଟିଜେନ ମହିଳା ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସେ ଚଳିତ ନିର୍ବାଚନରେ ଭୋଟ ଗ୍ରହଣ ପାଇଁ ଆସୁଛନ୍ତି, ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା, କେତେ ଉତ୍ସାହିତ ଅଛନ୍ ଆଉ ଭୋଟ ନେଇକି ସେ କଣ କହୁଛନ୍ତି। ଆଜି ଭୋଟ ଦେବା ଲାଗି ଆପଣ ଆସିଛନ୍, କେତେ ଉତ୍ସାହିତ ଅଛନ୍ ଆଉ କଣ କହିବେ ଭୋଟ ନେଇକି?
ହଁ, ଭୋଟ ଦବାର ଲାଗି ଆଇଛୁ।
କେତେ ଉତ୍ସାହିତ ଅଛନ୍, କେନ୍ତା କାଣା ଅଛନ୍? ଏ ଅବସ୍ଥାରେ ଚାଲି ନି ପାରବାର, ଆଜି ଭୋଟ ଦେବା ଲାଗି ଆସିଛନ୍, କେତେ କାଣା ଉତ୍ସାହିତ ଅଛନ୍?
ହଁ, ଉତ୍ସାହ ହେଇଛି, ଆଇଛୁ।
ହଁ, କେତେ ଉତ୍ସାହିତ ଅଛନ୍, କେନ୍ତା ଲୋକେ ଭୋଟ ଦେବେ, କାଣା କହିବେ ଭୋଟ କେ ନେଇକିନା?
ଉତ୍ସାହିତ ଅଛେ।
ନାଇଁ, କେନ୍ତା ଲୋକେ ଏଟା ତ ନାଇଁ ଜାନବା।
କାଣା କହିବେ ଭୋଟ କେ ନେଇକିନା, ଲୋକମାନକେ କାଣା କହିବେ? ଆମେ ବୁଥ ନମ୍ବର ଅଛୁ, ସଖୀ ବୁଥରେ ଅଛୁ, କୋଉଠି ନା କୋଉଠି ଆମ ସହିତ କିଛି ଆହତ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ କି ନିଜର ମତ ସାବ୍ୟସ୍ତ କରିବା ପାଇଁ ଆଜି ବୁଥ କେନ୍ଦ୍ରକୁ ଅଛନ୍ତି। ତା ସହିତ ଆମେ ଯେହେତୁ ପିଙ୍କ ବୁଥରେ ଅଛୁ, ଏଠି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଆମ ସହିତ ଜଣେ ଯୁବକ। ହଁ, ହ୍ୟାଲୋ।
ନିହାତି ଭାବେ ଯେଉଁଭଳି ଭାବେ ନାରାୟଣ ଆପଣ ସୂଚନା ଦେଉଥିଲେ କି ପିଙ୍କ ବୁଥର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଫୋକସ୍ ରହିଛି ମହିଳାମାନଙ୍କ ଉପରେ, କିଭଳି ଭାବେ ମହିଳାମାନେ ଅତ୍ୟଧିକ ମତାଧିକାର ସାବ୍ୟସ୍ତ କରିବେ ଏବଂ ମହିଳାମାନଙ୍କୁ ଅଧିକ ଆକୃଷ୍ଟ କରାଯିବ, ଅର୍ଥାତ୍ ଉତ୍ସାହ କରାଯିବ, ସେ ନେଇ ପିଙ୍କ ବୁଥର ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି।
କହିପାରିବା ଆମ ସହିତ ଜଣେ ସ୍ଥାନୀୟ ଯୁବକ ଅଛନ୍ତି, ସେ ମେଡିକାଲରୁ ଆସିଛନ୍ତି, ଭୋଟ ଦେବା ପାଇଁ ଉତ୍ସାହିତ ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ ଆଜି ଭୋଟ ଦେବା ପାଇଁ ଆସୁଛନ୍ତି, କେନ୍ତା ଲୋକେ ଭୋଟ ଦେବେ ଆଉ ଭୋଟ ନେଇକି କାଣା କହିବେ?
ଭଲ ଲୋକେ ଭୋଟ ଦେମା, ଯେନ୍ତା ସମାଜସେବୀ କରିବେ, ସମସ୍ତେ କାମ କରିପାରିବେ, ସାମାଜିକ ଉନ୍ନତି ହେଇପାରବା, ସବୁ ଭଲ କାମ ଯେନ୍ତା କରିପାରିବେ, ସେଥିଲାଗି ଆମେ ଭୋଟ ଦେବାର୍ ଲାଗି ଆସିଛୁ। ନାଗରିକ ହିସାବରେ ଗୋଟେ ଭୋଟ ଦେବା ଜରୁରୀ ବୋଲିକରି ଭୋଟ ଦେବାର୍ ଲାଗି ଆସିଛୁ ଏଠୁକୁ। ଆଉ ଭୋଟ ଦେବା ଜରୁରୀ ହେ। ଭୋଟ ଦେବାର୍ ଲାଗି ଘରୁ ଉଠିକିରି ଆସିଲି ପର୍ଯ୍ୟନ୍ତ।
ହଁ, ଦେଖନ୍ତୁ, ଆମ ସହିତ ଆଉ କିଛି ଭୋଟର ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜି ଆପଣ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେଉଛନ୍ତି, କେତେ ଉତ୍ସାହିତ ଅଛନ୍ତି, ଭୋଟ ନେଇକିନା କାଣା କହିବେ?
ଏହା ହେଲା ପୃଥିବୀର ସବୁଠାରୁ ବଡ଼ ଗଣତନ୍ତ୍ର ଉତ୍ସବ। ଆଜି ଆମେ ସମସ୍ତେ ବହୁତ ଖୁସି ଯେ ଆମେ ଆଜି ନିର୍ବାଚନରେ ଭାଗ ନେଇଛୁ ଏବଂ ଗଣତନ୍ତ୍ରରେ ନିଜର ଭୋଟ ମତଦାନ ସାବ୍ୟସ୍ତ କରିବା ଏହା ବହୁତ ବଡ଼ କର୍ତ୍ତବ୍ୟ। ଗୋଟେ ନାଗରିକ ହିସାବେ ଆମେ ସମସ୍ତେ ମିଳିମିଶି ସମସ୍ତେ ଭୋଟ ଦେବା କଥା।
କେନ୍ତା ପ୍ରାର୍ଥୀକେ ଭୋଟ ଦେବେ, କାଣା ଦେଖିଛନ୍?
ନିଶ୍ଚିତ ଭାବେ ଆମର ଯେଉଁ ଲୋକାଲ ପ୍ରାର୍ଥୀ ଅଛନ୍ତି ବହୁତ ବଢିଆ, ତାଙ୍କର ବ୍ୟବହାର କଥା ଏବଂ ସେ ନିଶ୍ଚିତ ଭାବରେ ଡେଭଲପମେଣ୍ଟ କରିବେ। ଆଉ ମତେ ଯାହା ଲାଗୁଛି, ଓଡ଼ିଶାରେ ନିଶ୍ଚିତ ଭାବରେ ବିଜେଡି ଆସୁଛି।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ କୋଉଠି ନା କୋଉଠି ଆଉ ଜଣେ ସିନିୟର ସିଟିଜେନ ଯେହେତୁ ଆମ ସହିତ ଲୋକେ ଅଛନ୍ତି, ମୁଁ କ୍ୟାମେରା ପର୍ସନକୁ ଦେଖେଇବି, କୋଉଠି ନା କୋଉଠି ଲମ୍ବା ଲାଇନ ଲାଗିଛି, ଲୋକେ ଉତ୍ସାହ ସହ ଭୋଟ ଦେଉଛନ୍ତି। ଏବଂ ଆମେ ଯଦି କହିପାରିବା, ଯେହେତୁ ବଲାଙ୍ଗୀର ଜିଲ୍ଲାରେ କୋଉଠି ନା କୋଉଠି ଆଜି ସକାଳ 7ଟାରୁ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପାଖାପାଖି 1527ଟି ଭୋଟ କେନ୍ଦ୍ରରେ ଭୋଟ ପ୍ରକ୍ରିୟା ଚାଲିଥିବା ବେଳେ ପାଖାପାଖି 10,727 ଜଣ ଭୋଟ କର୍ମଚାରୀ ଅଛନ୍ତି, ଯେଉଁମାନେ ଭୋଟ କାର୍ଯ୍ୟରେ ନିୟୋଜିତ କରାଯାଇଛି। ଏବଂ ମାଓ ପ୍ରବଣ ଅଞ୍ଚଳରେ କୋଉଠି ନା କୋଉଠି 14 ପ୍ଲାଟୁନ ସିଆଇପିଏଫ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ପାଖାପାଖି 3000 ଓଡ଼ିଶା ପୋଲିସ ନିୟୋଜିତ ହୋଇଛନ୍ତି। ଏବଂ ତା ସହିତ ଯଦି ଆମେ ତା ସହିତ ଯଦି ଆହୁରି ଯଦି କହିବା, ଆପଣ ଦେଖିପାରୁଥିବେ କ୍ୟାମେରା ସ୍କ୍ରିନରେ କୋଉଠି ନା କୋଉଠି ମହିଳାମାନେ ଲମ୍ବା ଲାଇନରେ ରହିଛନ୍ତି ଏବଂ ଭୋଟକୁ ନେଇକି ସେମାନେ ଉତ୍ସାହିତ ଅଛନ୍ତି। ଏବଂ ଯଦି କହିପାରିବା, କୋଉଠି ନା କୋଉଠି ଯୋଉ ମାଓପ୍ରବଣ ଅଞ୍ଚଳ ରହିଛି, ମାଓପ୍ରବଣ ଅଞ୍ଚଳରେ ପାଖାପାଖି 14 ପ୍ଲାଟୁନ ସିଆରପିଏଫ ଫୋର୍ସ ମୁତୟନ କରାଯାଇଛି ଏବଂ ସମସ୍ତ ବୁଥ ଗୁଡ଼ିକରେ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରାଯାଇଥିବା ବେଳେ ରାଜ୍ୟ ପୋଲିସ।
ନିହାତି ଭାବେ ଯଦି ନାରାୟଣ କହିବା, ସମସ୍ତ ବ୍ୟବସ୍ଥା କରାଯାଇଛି, ସିସିଟିଭି କ୍ୟାମେରାର ବ୍ୟବସ୍ଥା କରାଯାଇଛି, ପୋଲିସ ଫୋର୍ସକୁ ମଧ୍ୟ ଗୋଟେ ପ୍ରକାର ମୁତୟନ କରାଯାଇଛି। କିଭଳି ଭାବେ ଭୋଟରମାନେ ନିଜର ମତାଧିକାର ସାବ୍ୟସ୍ତ କରିବେ ସେ ନେଇ ସବୁକିଛି ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଆପଣ ଏହି ଖବର ଉପରେ ନଜର ରଖିଥାନ୍ତୁ, ପୁଣି ଥରେ ଆମେ ଆପଣଙ୍କ ପାଖକୁ ଫେରିବୁ। ତେବେ ବର୍ତ୍ତମାନ ରାଜ୍ୟରେ ୫ ସଂସଦୀୟ କ୍ଷେତ୍ର ପାଇଁ ଭୋଟ ଗ୍ରହଣ କରାଯାଉଛି। ପାଖାପାଖି ୩୫ ନିର୍ବାଚନ ମଣ୍ଡଳୀରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ ଏବଂ କାଁ ଭାଁ କିଛି ଜାଗାରେ ଯଦି କହିବା ଇଭିଏମ୍ ଅଚଳର ଚିତ୍ର ଆସୁଥିବା ବେଳେ ଏହି ଇଭିଏମ୍ ଅଚଳକୁ ନେଇ କିଛି ଜାଗାରେ ଗଣ୍ଡଗୋଳର ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ମଧ୍ୟ ଉତ୍ସାହ ରହିଛି, ଉଦ୍ଦୀପନା ମଧ୍ୟ ରହିଛି, କାହିଁକିନା ଗଣତନ୍ତ୍ରର ଏହି ମହାନ ପର୍ବରେ ସମସ୍ତେ ସାମିଲ ହୋଇଛନ୍ତି। ୫ ବର୍ଷ ପରେ ଯେତେବେଳେ ଏହି ମହାନ ପର୍ବରେ ସାମିଲ ହୋଇଛନ୍ତି, ନିଜକୁ ଗର୍ବ ମଧ୍ୟ ମନେ କରୁଛନ୍ତି। ଅନେକ ଜଣ ଯଦି କହିବା ଆହତ ଅବସ୍ଥାରେ ମଧ୍ୟ, ଆମେ ଯାହାକି କିଛି ସମୟ ପୂର୍ବ ଦୃଶ୍ୟ ମଧ୍ୟ ଦେଖୁଥିଲେ କି କିଛି ଜଣ ଆହତ ହୋଇକି ମଧ୍ୟ ସେମାନେ ମଧ୍ୟ ନିଜର ମତ ଅଧିକାର ସାବ୍ୟସ୍ତ କରିବାକୁ ବୁଥକୁ ଆସିଛନ୍ତି ଏବଂ ନିଜର ମତ ଅଧିକାର ମଧ୍ୟ ସାବ୍ୟସ୍ତ କରୁଛନ୍ତି। ତେବେ ଅନେକ ହେଭିୱେଟ୍ ନେତାଙ୍କର ଭାଗ୍ୟ ପରୀକ୍ଷା କରାଯାଉଛି। ପାଖାପାଖି ମଇଦାନରେ ଆଜି ଅଛନ୍ତି 300 ଯଦି କହିବା ୫ ପ୍ରାର୍ଥୀ ଏବଂ ସେଥିମଧ୍ୟରୁ ୧୫ ପ୍ରମୁଖ ନେତା ରହିଥିବା ବେଳେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଦୁଇଟି ରହିଛି, ସେ ଦୁଇଟି ହେଉଛି କଣ୍ଟାବାଞ୍ଜି ଏବଂ ଯଦି କହିବା ହିଞ୍ଜିଳି ରହିଛି। କାହିଁକିନା ଏହି ଦୁଇଟି ନିର୍ବାଚନ ମଣ୍ଡଳୀରୁ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢୁଥିବା ବେଳେ ଏହି ସାରା ରାଜ୍ୟର ଫୋକସ୍ ରହିଛି ଏହି ଦୁଇଟି ନିର୍ବାଚନ ମଣ୍ଡଳୀ ଉପରେ। ତେବେ ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହୋଇଛନ୍ତି ଭୋଟରମାନେ